ପ୍ରିୟ ମିତ୍ରାଣୀ, ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେମାନେ ଆଜି ପଢ଼ିବା ଯେ ଯେଉଁମାନେ ଆମର NTA, UGC NET, JRF ହୁଅନ୍ତୁ ବା SSB Odisha lecturer exam ହେଉ, ଏତ ସହିତ ଆପଣମାନଙ୍କର ଯଦି ଅର୍ଥାତ୍ ସଂସ୍କୃତରେ ଅନେକ ପରୀକ୍ଷାର୍ଥୀଙ୍କର ମଧ୍ୟ ଏହା ସିଲାବସ୍ରେ ସମାବିଷ୍ଟ, ଯାହାକି ଆମର ବୈଦିକ ସୂକ୍ତ, ବୈଦିକ ସାହିତ୍ୟରେ ଆପଣମାନେ ଦେଖିବେ ଯେ ସମ୍ବାଦ ସୂକ୍ତ ଗୁଡ଼ିକ ରହିଛି। ଯେଭଳି ଭାବରେ ଆମର UGC net ଯେଉଁମାନେ ଦେଉଛନ୍ତି ସେମାନଙ୍କର ସିଲାବସ୍ରେ ସମାବିଷ୍ଟ, ଅର୍ଥାତ୍ ସେମାନଙ୍କର ୟୁନିଟ୍ 1ରେ ଆପଣମାନେ ପାଇବେ ଋଗ୍ବେଦରେ ରହିଥିବା ସମ୍ବାଦ ସୂକ୍ତ ଗୁଡ଼ିକ। ଅର୍ଥାତ୍ ଯେଭଳି ଭାବରେ ଆପଣଙ୍କର ରହିଛି ପୁରୁରବା ଉର୍ବଶୀ ସମ୍ବାଦ ସୂକ୍ତ, ଏତତ୍ ସହିତ ୟମ ୟମୀ ସମ୍ବାଦ ସୂକ୍ତ, ସରମାପଣି ସମ୍ବାଦ ସୂକ୍ତ ଏବଂ ବିଶ୍ୱାମିତ୍ର ନଦୀ ସମ୍ବାଦ ସୂକ୍ତ। ତନ୍ମଧ୍ୟରୁ ଆଜି ଆମେମାନେ ପଢ଼ିବା ସରମାପଣି ସମ୍ବାଦ ସୂକ୍ତ, ଯାହାକି ଆପଣଙ୍କର ସିଲାବସ୍ରେ ଥିବା ସମସ୍ତ ସମ୍ବାଦ ସୂକ୍ତ ଗୁଡ଼ିକ ଋଗ୍ବେଦୀୟ ସମ୍ବାଦ ସୂକ୍ତ ରହିଛି। ସେଥିମଧ୍ୟରୁ SSB Odisha ଲେକ୍ଚରର ସିଲାବସ୍ରେ ମଧ୍ୟ ସମ୍ବାଦ ସୂକ୍ତ ଗୁଡ଼ିକ ଯାଉଛି। ଆପଣଙ୍କୁ ମଧ୍ୟ ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରିପାରନ୍ତି। ତେଣୁକରି ଆଜି ଆମେମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ିବା, ଯାହାକି ହେଉଛି ସରମାପଣି ସମ୍ବାଦ ସୂକ୍ତ। ସରମାପଣି ସମ୍ବାଦ ସୂକ୍ତରେ ଆପଣମାନେ ଜାଣନ୍ତି ଯେ ଏହା ହେଉଛି ଲେଖା ହେଇଛି ଦଶମ ମଣ୍ଡଳସ୍ୟ 108ତମ ସୂକ୍ତମ। ଅର୍ଥାତ୍ ମଣ୍ଡଳ ଆପଣମାନେ ଦେଖିବେ ଯେ ଦଶମ ମଣ୍ଡଳରେ ରହିଛି। ଦଶମ ମଣ୍ଡଳରେ ଆପଣ ପାଇବେ ସରମାପଣି ସମ୍ବାଦ ସୂକ୍ତ ଏବଂ 108 ସୂକ୍ତ। ମନ୍ତ୍ର ସଂଖ୍ୟା 11, ଅର୍ଥାତ୍ 11ଟି ମନ୍ତ୍ରରେ ଆପଣ ପାଇବେ। ସରମାପଣି ସମ୍ବାଦ ସୂକ୍ତରେ 11ଟି ମନ୍ତ୍ର ରହିଛି ଟୋଟାଲ। ସ୍ୱର ରହିଛି, ଆପଣମାନେ ଏଠି ଦେଖୁଥିବେ ତ୍ରିଷ୍ଟୁପ ଛନ୍ଦରେ, ତ୍ରିଷ୍ଟୁପ ଛନ୍ଦ ଏବଂ ସ୍ୱର ହେଉଛି ଧୈବତ ସ୍ୱର। ସ୍ୱର ଧୈବତ ସ୍ୱର କାହିଁକି ମୁଁ ଏଠି ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଜାଣନ୍ତି ଯେ ଯେଉଁମାନେ ପୂର୍ବରୁ ସଂସ୍କୃତ ଶାରଦା ଚ୍ୟାନେଲରେ ବୈଦିକ ସାହିତ୍ୟରେ ରହିଥିବା ବିଷୟ ବା ବୈଦିକ ସୂକ୍ତ ଗୁଡ଼ିକ ପଢ଼ିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଜାଣନ୍ତି। ତଥାପି ଯେଉଁମାନେ ଆଜି ପ୍ରଥମ କରି ଦେଖୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ କହି ରଖିବି ଯେ ଆମର ବୈଦିକ ସ୍ୱର ହେଉଛି ମୁଖ୍ୟ ରୂପେଣ ତ୍ରିଧା ଭବନ୍ତି। ମୁଖ୍ୟ ରୂପେଣ ସ୍ୱରାଃ, ବୈଦିକ ସ୍ୱରାଃ ତ୍ରିଧା ଭବନ୍ତି, ଯଥା ଉଦାତ୍ତ ସ୍ୱରଃ, ଅନୁଦାତ୍ତ ସ୍ୱରଃ, ସ୍ୱରିତ ସ୍ୱରଶ୍ଚ। ଉଦାତ୍ତ ସ୍ୱର ଆମେ କ'ଣ ଜାଣିବା ନା ଉଚ୍ଚୈଃ ଉଦାତ୍ତଃ ଏବଂ ଅଚିହ୍ନିତମ୍। ଉଦାତ୍ତରେ କୌଣସି ଚିହ୍ନ ନଥିବ, ଚିହ୍ନ ରହିତ। ଏତ ସହିତ ଚିହ୍ନ ରହିତ ଅର୍ଥାତ୍ କୌଣସି ଚିହ୍ନ ନଥିବ। ଅନୁଦାତ୍ତ ସ୍ୱର କହିଲେ ନିଚୈଃ ଅନୁଦାତ୍ତ, ଯାହାର ତଳେ ଗାର ଥିବ। ଆପଣମାନେ ଏଠି ଏକ୍ଜାମ୍ପଲରେ ଦେଖୁଥିବେ କିମି ଛନ୍ତି, ମ ତଳେ ଆପଣମାନେ ଏଠି ଦେଖୁଥିବେ ଗୋଟେ ଗାର ରହିଛି। ଇଏ ହେଉଛି ଅନୁଦାତ ସ୍ୱରରେ ଗାଇବା ପାଇଁ ପଡ଼େ। ଅନୁଦାତ ସ୍ୱର ହେଉଛି ନିଚୈଃ ଅନୁଦାତ, ଅର୍ଥାତ୍ ତଳେ ଯେଉଁ ଗାର ରହିଛି ତାହା ହେଉଛି ଅନୁଦାତ ସ୍ୱର। ଆପଣ ଦେଖିବେ ଏଠି ଉଚ୍ଚୈଃ ଉଦାତରେ ଅର୍ଥାତ୍ ଅଚିହ୍ନିତମ, ଅର୍ଥାତ୍ କିରେ ଆପଣ ଦେଖିବେ କୌଣସି କିଛି ବି ଚିହ୍ନ ନାହିଁ, ଏଠି କାରେ କୌଣସି ଚିହ୍ନ ନାହିଁ। ଏଗୁଡ଼ିକ ହେଉଛି ଉଦାତ ସ୍ୱରରେ ରହିଛି। ଏତ ସହିତ ସମାହାର ସ୍ୱରିତ, ଅର୍ଥାତ୍ ଯେଉଁଥିରେ କି ଆମର ଏଇ ଯେଉଁ ଗାର ଆପଣ ଦେଖୁଛନ୍ତି ଉପରେ ଯେଉଁ ବାଡ଼ି ରହିଛି ତାହା ହେଉଛି ସ୍ୱରିତ ସ୍ୱରରେ ରହିଛି। ସ୍ୱରିତ ସ୍ୱରରେ ଗାଇବା ପାଇଁ ପଡ଼େ ଯେଉଁଗୁଡ଼ିକ ଉପରେ କୌଣସି ବି ମନ୍ତ୍ରରେ ଯଦି ଉପରେ ଆପଣ ଏଇଭଳି ବାଡ଼ି ଦେଖିବେ ତାହା ଆମର ଆସିଯିବ ସ୍ୱରିତ ସ୍ୱରରେ ଗାଇବା ପାଇଁ ପଡ଼େ। ବୈଦିକ ସ୍ୱର ସିନା ତିନୋଟି ସ୍ୱର ରହିଛି, ପରନ୍ତୁ ଆମର ଲୌକିକ ସ୍ୱର ହେଉଛି 7ଟି। ଆପଣମାନେ ଜାଣନ୍ତି ସା ରେ ଗା ମା ପା ଧା ନି, ଯେଉଁ 7ଟି ସ୍ୱର ରହିଛି ତନ୍ମଧ୍ୟରୁ ସରମାପଣି ସମ୍ବାଦ ସୂକ୍ତ ଯାହାକି ଆମର ଲୌକିକ ସ୍ୱରରେ ଆସିବ ଯଦି ତାହା ହେଉଛି ଧୈବତ ସ୍ୱରରେ ରହିଛି। ସ୍ୱର ହେଉଛି ଧୈବତ। ଏଠି ଆପଣମାନେ ଦେଖୁଥିବେ ପଣୟ ଋଷୟ, ଅର୍ଥାତ୍ ଋଷି କିଏ ହେଲେ, ପଣିମାନେ ହେଲେ ଋଷି, ସରମା ଦେବତା, ତ୍ରିଷ୍ଟୁପ ଛନ୍ଦ। ଏଠାରେ ତ୍ରିଷ୍ଟୁପ ଛନ୍ଦରେ ମନ୍ତ୍ରଗୁଡ଼ିକରେ ତ୍ରିଷ୍ଟୁପ ଛନ୍ଦର ପ୍ରୟୋଗ କରାଯାଇଛି। ଅର୍ଥାତ୍ ଆପଣମାନେ କହିବେ ଯେ ସରମାପଣି ସମ୍ବାଦ କହିଲେ ଆମେ କ'ଣ ବୁଝିବା? ତ ସରମାପଣି ସମ୍ବାଦରେ ଆପଣମାନେ ପାଇବେ ଯେ କିଛି ପଣି ଲୋକ ଅର୍ଥାତ୍ ଚୋର ଲୋକ, କିଛି ପଣି ଲୋକ ଅର୍ଥାତ୍ ଚୋର ଇନ୍ଦ୍ରଙ୍କ ଗାଈକୁ ଚୋରି କରି ନେଇଯାଇଛନ୍ତି। ସେହି ଗାଈଙ୍କୁ ଫେରାଇ ଆଣିବା ପାଇଁ ଇନ୍ଦ୍ରଙ୍କ ଦୂତୀ, ଅର୍ଥାତ୍ ଯେଉଁ ଦୂତୀ କହିଲେ କୁକୁର, ଅର୍ଥାତ୍ ଫିମେଲ୍ ଡଗ୍ ଆମେ ଯାହାକୁ କହୁଛୁ, ଫିମେଲ୍ ଡଗ୍ ସୁନି ତାକୁ କହନ୍ତି। ଇନ୍ଦ୍ରଙ୍କ ଦୂତୀ ଅର୍ଥାତ୍ ସୁନି, ଯିଏକି ଫିମେଲ୍ ଡଗ୍, ଯିଏକି ପଣିଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ତାଙ୍କ ଯାଇକି ତାଙ୍କୁ ଗାଈକୁ ଫେରାଇ ଆଣିବା ପାଇଁ କହିଛନ୍ତି। ଏବଂ ସେମାନଙ୍କର ଯେଉଁ ସୁନି ସହିତ ପଣି ଲୋକଙ୍କର ଯେଉଁ କଥୋପକଥନ ରହିଛି, ତାହା ହିଁ ହେଉଛି ସମ୍ବାଦ ସୂକ୍ତ। ଅର୍ଥାତ୍ ଏଥିରେ ଆପଣ ଦେଖିବେ ଯେ ଋଗ୍ବେଦର ଦଶମ ମଣ୍ଡଳ 108ତମ ସୂକ୍ତରେ ଆପଣ ପାଇବେ ଯେ ସେ ସମୟରେ ବି କୁକୁରକୁ ଦୂତ ଭାବରେ ପ୍ରେଷଣ କରାଯାଉଥିଲା। ଅର୍ଥାତ୍ ଆପଣମାନେ ଯଦି ଡିପଲି ଭାବିବେ ତ ଜାଣିପାରିବେ ଯେ ଏଭଳି ଏକ ରହସ୍ୟ ମଧ୍ୟ ଲୁଚି ରହିଛି ଯେ କୁକୁରମାନଙ୍କର ଆଘ୍ରାଣ ଶକ୍ତି କେତେ ପ୍ରଖର, ଯାହାକି ଆଜି ଆମର ଆର୍ମି ଡିପାର୍ଟମେଣ୍ଟ ହେଉ, ପୋଲିସ ପ୍ରଶାସନ ହେଉ, ଯେଉଁମାନେ କି ଆମର କୁକୁରକୁ ବ୍ୟବହାର କରୁଛନ୍ତି ବା ଜର୍ମାନ ସେଫର୍ଡ଼ ହେଉ କି ଅନ୍ୟ କୌଣସି ବି କୁକୁର ହୁଅନ୍ତୁ ନା କାହିଁକି, କୁକୁରମାନଙ୍କୁ ସେମାନେ ଚୋରି କାମ ଧରିବା ପାଇଁ କୁକୁରମାନଙ୍କୁ ପ୍ରେଷଣ କରୁଛନ୍ତି। ଆଜି ସେମାନେ ପ୍ରେଷଣ କରୁନାହାନ୍ତି। ଆପଣ ଋଗ୍ବେଦରେ ମଧ୍ୟ ଏହାର ଋଗ୍ବେଦରୁ ଆରମ୍ଭ ହୋଇଛି, ଅର୍ଥାତ୍ ଏହା ବେଦ ସମ୍ପର୍କିତ। ଋଗ୍ବେଦର ଆପଣ ଦେଖିଲେ ସରମାପଣି ସମ୍ବାଦ ସୂକ୍ତରେ ମଧ୍ୟ କିଭଳି ଭାବରେ ଲୁଚି ରହିଛି, ରହସ୍ୟ ଲୁଚି ରହିଛି ଯେ କୁକୁରଙ୍କୁ କିଭଳି ଭାବରେ ଦୂତ ଭାବରେ ପ୍ରେଷଣ କରାଯାଉଥିଲା। ଦୁଇ ଜଣଙ୍କ ମଧ୍ୟରେ ଯେଉଁ ସମ୍ବାଦ ରହିଛି, ଅର୍ଥାତ୍ ସରମା ଏବଂ ପଣି ଦୁଇ ଜଣଙ୍କ ମଧ୍ୟରେ ଯେଉଁ ସମ୍ବାଦ ରହିଛି, ତାହା 11ଟି ମନ୍ତ୍ରରେ ଆଜି ଆପଣମାନେ ପଢ଼ିବେ। ଏତତ୍ ସହିତ ଆପଣମାନେ ମନେ ରଖନ୍ତୁ ଯେ ଯେଉଁମାନେ ଜାଣିନାହାନ୍ତି ନୋଟ୍ସ କରି ରଖନ୍ତୁ ଯେ ଋଗ୍ବେଦରେ ଆମର ରହିଛି 10,580ଟି ମନ୍ତ୍ର ଏବଂ 10,580 ମନ୍ତ୍ର ଗୋଟେ ପାଦରେ ଆପଣମାନେ ଦେଖିବେ ଯେ ଆମେ ଯଦି ଦେଖିବା ସବୁଠାରୁ ଅଧିକ ସର୍ବାଧିକ କେଉଁ ଛନ୍ଦର ପ୍ରୟୋଗ କରାଯାଇଛି ନା ସବୁଠାରୁ ଅଧିକ ଆପଣମାନେ ଚାହିଁଲେ ମଧ୍ୟ ନୋଟ୍ସ କରିପାରିବେ ଯେ ସର୍ବାଧିକ ଆପଣ ଯଦି ଦେଖିବେ ସର୍ବାଧିକ ତ୍ରିଷ୍ଟୁପ ଛନ୍ଦର ପ୍ରୟୋଗ କରାଯାଇଛି ଏବଂ ସେକେଣ୍ଡରେ ଯଦି ଆପଣ ଦେଖିବେ ଗାୟତ୍ରୀ ଛନ୍ଦର ପ୍ରୟୋଗ କରାଯାଇଛି ଏବଂ ଥାର୍ଡ଼ରେ ଆସିବ ଜଗତୀ ଛନ୍ଦର ପ୍ରୟୋଗ। ପରନ୍ତୁ ଆପଣମାନେ କହିବେ ଯେ ଅଗ୍ନି ସୂକ୍ତରେ ତ ଆମର ଅଗ୍ନି ସୂକ୍ତ ହେଲା ଏବଂ ବରୁଣ ସୂକ୍ତ ହେଲା, ଏହିଭଳି ଭାବରେ କିଛି ସୂକ୍ତ ରହିଛି ଯେଉଁଗୁଡ଼ିକରେ ଆପଣ କହିବେ ତ ତ୍ରିଷ୍ଟୁପ ଛନ୍ଦ ପ୍ରୟୋଗ କରାଯାଇ ନାହିଁ। ପରନ୍ତୁ ତାପରେ ବି ମୁଁ କହିବି ଯେ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଯେ ସର୍ବାଧିକ ଯଦି ଆପଣଙ୍କୁ ପ୍ରଶ୍ନ ଆସେ ତ ନିଶ୍ଚିତ ଭାବରେ ଆପଣ ସର୍ବାଧିକ ପାଇଯିବେ କେଉଁ ଛନ୍ଦ ନା ତ୍ରିଷ୍ଟୁପ ଛନ୍ଦ। ଆପଣମାନେ ଚାହିଁଲେ ମଧ୍ୟ ତାହା ନୋଟ୍ସ କରିପାରିବେ। ପରନ୍ତୁ ଆପଣ କହିବେ ଯେ ଅଗ୍ନିସୂକ୍ତ ହେଲା, ଆମର ବରୁଣ ସୂକ୍ତ ହେଲା, ସେଠାରେ ତ ଗାୟତ୍ରୀ ଛନ୍ଦର ପ୍ରୟୋଗ କରାଯାଇଛି, ପରନ୍ତୁ ସର୍ବାଧିକ ପ୍ରୟୋଗ ଯଦି ମୁଁ କହେ ତ ଏହି ତିନୋଟି କ୍ରମାନୁସାରେ ଆସିବେ, ସିରିଏଲ୍ ୱାଇଜ୍ ତିନୋଟି ଛନ୍ଦ ରହିବ, ଯାହାକି ପ୍ରଥମ ରହିବ ତ୍ରିଷ୍ଟୁପ ଛନ୍ଦ, ସେକେଣ୍ଡରେ ଗାୟତ୍ରୀ ଛନ୍ଦ ଏବଂ ଥାର୍ଡ଼ରେ ଜଗତୀ ଛନ୍ଦ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଯେ ସରମାପଣି ସମ୍ବାଦ ସୂକ୍ତରେ ଆମର କ'ଣ ରହିଛି ମନ୍ତ୍ର। ଅର୍ଥାତ୍ ସରମାପଣି ସମ୍ବାଦ ସୂକ୍ତରେ ଆପଣ ପାଇବେ ଯେ 11ଟି ମନ୍ତ୍ରରେ ସରମା ଏବଂ ପଣି ଏମାନଙ୍କ ମଧ୍ୟରେ କ'ଣ ସମ୍ବାଦ ରହିଛି। ତ ପ୍ରଥମ ମନ୍ତ୍ର ଦେଖିବା, ଆମେମାନେ ସାୟଣ ଭାଷ୍ୟ ସହିତ ଦେଖୁଛେ। ଆମେ ସାୟଣ ଭାଷ୍ୟ ସହିତ ଆମେମାନେ ବୁଝିବା, ପ୍ରତ୍ୟେକ ଶବ୍ଦର ଅର୍ଥକୁ ମଧ୍ୟ ବୁଝିବା ଯେ ପ୍ରତ୍ୟେକ ଶବ୍ଦର ଅର୍ଥ କ'ଣ ରହିଛି। ତ ପ୍ରଥମ ମନ୍ତ୍ରରେ ରହିଛି କିମି ଛନ୍ତି ସରମା ପ୍ରେଦମାନଡ଼ ଦୂରେ ହୟଧ୍ୱା ଜଗୁରିହି ପରାଚୈଃ କାସ୍ମେ ହିତିଃ କା ପରିତକ୍ମ୍ୟସିତ୍ କଥମ ରସାୟା ଅତରହ ପୟାଂସି। ତ ଏହି ମନ୍ତ୍ରର ପ୍ରତ୍ୟେକ ଶବ୍ଦର ଅର୍ଥ ସହିତ ଆମେ ଦେଖିବା ଯେ ଅର୍ଥ ହେଉଛି କିମ୍ ଅର୍ଥାତ୍ କ'ଣ, କିମ୍ ଅର୍ଥ କ'ଣ, କିମ୍ ଇଚ୍ଛନ୍ତି, କିମ୍ ଇଚ୍ଛନ୍ତି କ'ଣ, କିମ୍ ଅର୍ଥ କ'ଣ, ଇଚ୍ଛନ୍ତି ଅର୍ଥାତ୍ ଇଚ୍ଛାଂ କୁର୍ବତି, ଇଚ୍ଛା କରୁଥିବା, ସରମା ଅର୍ଥାତ୍ ସରମା ନାମଧେୟା, ସରମା ନାମକ ଦେବ ଶୁଣିବା ଯେଉଁ ଦେବତାଙ୍କର ଦୂତୀ ବା ଫିମେଲ୍ ଡଗ୍ ମୁଁ ଆପଣଙ୍କୁ କହିଛି। ଦେବ ଶୁନି ଅର୍ଥ ଏବଂ ଇଦମ୍ ଅର୍ଥାତ୍ ଏତତ୍, ଏହି ସ୍ଥାନକୁ, ପ୍ର ପ୍ରେଦମାନଡ଼ ଅର୍ଥାତ୍ ପ୍ର ଆନଟ୍ କ'ଣ ହେଇଯିବ? ପ୍ର ଯଦି ଆମେ ଦେଖିବା ପ୍ର ଆନଟ୍, ପ୍ର ଆନଟ୍ ଅର୍ଥ ପ୍ର ଆନଟ୍ ଅର୍ଥ ପ୍ରାପ୍ନୋତ୍, ପ୍ରାପ୍ତ ହୋଇଛି। ଦୂରେ ଅର୍ଥାତ୍ ଦୂରମ ବା ଦୂର ଅର୍ଥରେ, ହି ଅର୍ଥାତ୍ ୟତଃ ଯେହେତୁ ବା କାରଣ, ଅଧ୍ୱା ଅର୍ଥାତ୍ ମାର୍ଗଃ, ଅଧ୍ୱା ଅର୍ଥ ମାର୍ଗଃ ବା ମାର୍ଗ ବା ବାଟ, ଜଗୁରିହି ଅର୍ଥାତ୍ ଦୁର୍ଗମ ବା ଅମଡ଼ା। ଦୁର୍ଗମ ଅର୍ଥାତ୍ ଆପଣମାନେ ଜାଣନ୍ତି, ଦୁର୍ଗମ ଅର୍ଥାତ୍ ଅମଡ଼ା ବାଟ ଯାହାକୁ ଆମେ କହୁ। ପରାଚୈହି ଅର୍ଥାତ୍ ଗମନ ରହିତୈହି, ଗମନାଗମନ ରହିତ, ଗମନାଗମନ ଅମଡ଼ା ବାଟ। କା ଅର୍ଥାତ୍ କୋ ନାମ, କେଉଁ, ଅସ୍ମେ ହିତିହି ଅର୍ଥାତ୍ ଅସ୍ମାସୁ ଅଭିପ୍ରେତାର୍ଥୋ ନିହିତ, ଆମ୍ଭମାନଙ୍କ ଠାରେ ଅଭିପ୍ରେତାର୍ଥ ନିହିତ। କା ଅର୍ଥାତ୍ କୀଦୃଶୀ, କା ଅର୍ଥ କୀଦୃଶୀ ବା କେମିତି, ପରିତକ୍ମ୍ୟା, ପରିତକ୍ମ୍ୟା ଆସିତ, ପରିତକ୍ମ୍ୟା ଅର୍ଥ ଯାତ୍ରା ବା ଆମେ ଯାହାକୁ ଯାତ୍ରା କହୁଛୁ। ଆସିତ ଅର୍ଥାତ୍ ଅସ୍ତି ସ୍ମ ବା ଥିଲା। କଥମ ଅର୍ଥାତ୍ କେନ ପ୍ରକାରେଣ, କିପରି, ରସାୟାଃ ଅର୍ଥାତ୍ ରସାନାମ, ରସା ନାମଧେୟ ନଦ୍ୟାଃ, ରସା ନାମକ ନଦୀର, ଅତରହ ଅର୍ଥାତ୍ ତରଣମ ଅକରୋହ ଅର୍ଥାତ୍ ରସା ନାମକ ନଦୀକୁ କିପରି ପାରିକଲ, ଅତରହ ଅର୍ଥାତ୍ ପାରିକଲ, ପୟାଂସି ଅର୍ଥାତ୍ ଉଦକାନି, ରସା ନାମକ ଯେଉଁ ନଦୀର ଜଳକୁ କିପରି ପାରିକଲ। ଯଦି ଆମେ ସମ୍ପୂର୍ଣ୍ଣ ଦେଖିବା ମନ୍ତ୍ରର ଅର୍ଥ କ'ଣ ରହିଛି ନା, ବଲପୁରಂ ସମାଗତାಂ ଇନ୍ଦ୍ରେଣ ପ୍ରେଷିତାಂ ଦେବଶୁନିಂ ସରମାಂ ଦୃଷ୍ଟ୍ୱା ପଣୟଃ ଚିନ୍ତୟତି ୟତ୍ କିମର୍ଥମ ଇଚ୍ଛନ୍ତି ସରମା ସ୍ଥାନମିଦं ସମ୍ପ୍ରାପ୍ତା ୟତଃ ମାର୍ଗୋ ଦୁର୍ଗମୋ ଗମନରହିତ ଦୂରେପି ବର୍ତ୍ତତେ। ते ପୃଚ୍ଛନ୍ତ୍ୟନାମ ଅୟି ସରମେ ଅସ୍ମାସୁ ते को ନାମ ଅଭିପ୍ରେତାର୍ଥଃ ନିହିତଃ ଅସ୍ତି, ତବ ଯାତ୍ରା କୀଦୃଶୀ ଆସୀତ୍। ରସା ନାମକାୟାः ନଦ୍ୟାः ଜଲାନି କଥଞ୍ଚ ତୀର୍ଣ୍ଣବତୀ ଅସି, ଏତତ୍ ସର୍ବଂ ବ୍ରୂହି। ଅର୍ଥାତ୍ ଏକଦା ଇନ୍ଦ୍ରଙ୍କ ପୁରୋହିତ ବୃହସ୍ପତିଙ୍କର ଗାଈଗୁଡ଼ିକୁ ବଳ ନାମକ ଦାନବର ସୈନ୍ୟ ପଣି ନାମକ ଅସୁରମାନେ ଅପହରଣ କରି ପର୍ବତ ଗୁମ୍ଫାରେ କ'ଣ କଲେ? ପର୍ବତ ଗୁମ୍ଫାରେ ଲୁଚାଇ ରଖିଦେଇଥିଲେ। ବୃହସ୍ପତି ଏକଥା ଇନ୍ଦ୍ରଙ୍କୁ ଜଣାଇଲେ। ଇନ୍ଦ୍ର ସେହି ଗାଈମାନଙ୍କୁ ଖୋଜି ବାହାର କରିବା ପାଇଁ ଦେବଶୁନି ସରମାଙ୍କୁ ପଠାଇଥିଲେ। ସେ ବି ବହୁତ ଦୁର୍ଗମ ପଥ ଓ ନଦୀ ଅତିକ୍ରମ କରି ବଳଦାନବର ରାଜ୍ୟରେ ପହଞ୍ଚି ଲୁକ୍କାୟିତ ଗାଈମାନଙ୍କର ସନ୍ଧାନ ପାଆନ୍ତେ ଏକଥା ଜାଣିପାରି ପଣି ଅସୁରମାନେ ତାଙ୍କ ସହ ବନ୍ଧୁତା କରିବାକୁ ଯାଇ ଯେଉଁ ବାର୍ତ୍ତାଳାପ କଲେ, ତାହା ଏହି ସୂକ୍ତର ଉପଜୀବ୍ୟ ବିଷୟ। ଉଭୟଙ୍କ ମଧ୍ୟରେ କଥୋପକଥନ ହେତୁ ଏହାକୁ ସରମାପଣି ସମ୍ବାଦ ନାମରେ ଯଥାର୍ଥରେ ନାମକରଣ କରାଯାଇଛି। ଇନ୍ଦ୍ରସ୍ୟ ଦୂତୀରିଷିତା ଚରାମି ମହ ଇଚ୍ଛନ୍ତି ପଣୟୋ ନିଧୀନ୍ୱଃ ଅତିସ୍କଦୋ ଭିୟସା ତନ୍ନ ଆବତ୍ ତଥା ରସାୟା ଅତରଂ ପୟାଂସି। ତ ମନ୍ତ୍ରର ଅର୍ଥ କ'ଣ? ଇନ୍ଦ୍ରସ୍ୟ ଅର୍ଥ ସୁରପତେଃ ଅର୍ଥାତ୍ ଇନ୍ଦ୍ରଙ୍କର, ଦୂତିହି, ଦୂତିହି ଅର୍ଥ ହେଲା ଦୂତୀ ଅର୍ଥାତ୍ ବାର୍ତ୍ତାବାହିକା, ଯିଏ ବାର୍ତ୍ତା ନେଇକି ଆସିଛନ୍ତି ଆମର ଦେବଶୂନି। ଈଶିତା ଅର୍ଥ ପ୍ରେଷିତା, ପ୍ରେରିତ ହୋଇ, ଚରାମି ଅର୍ଥ ବିଚରାମି ବିଚରଣ କରୁଅଛି। ମହଃ ଅର୍ଥ ମହତଃ ମହାନ ଅର୍ଥରେ, ଇଚ୍ଛନ୍ତି କାମୟମାନା ଅର୍ଥାତ୍ ଇଚ୍ଛା କରି, ପଣୟଃ ପଣି ନାମକାଃ ଅସୁରାଃ ହେ ପଣିମାନେ, ନିଧିନ୍ ଅର୍ଥାତ୍ ଗୋନିଧିନ୍ ଗୋଧନକୁ, ବହ ୟୁଷ୍ମାକಂ ତୁମ୍ଭମାନଙ୍କର, ଅତିସ୍କଦଃ, ଅତିସ୍କଦଃ ଅର୍ଥ ଅତିକ୍ରମଣାତ୍ କୁଦ ଦ୍ୱାରା ଅତିକ୍ରମ କରିବା ହେତୁରୁ। କୁଦ ଆପଣମାନେ ଜାଣିଛନ୍ତି, କୁଦି ଯେଉଁ କୁଦ ମାରିବା, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ କୁଦ ମାରିବା। ଭିୟସା ଅର୍ଥାତ୍ ଭୟେନ ଭୟ ଦ୍ୱାରା, ତତ୍ ଅର୍ଥାତ୍ ରସାଜଲମ ସେହି ରସାର ଜଳ, ନାହ ମାମ୍ ଅର୍ଥାତ୍ ମୋତେ, ଆବତ୍ ଅର୍ଥାତ୍ ଅରକ୍ଷତ ରକ୍ଷା କଲା, ମୋତେ ସେହି ରସାର ଜଳ ରସା ନଦୀର ଜଳ ରକ୍ଷା କଲା। ତଥା ଅର୍ଥାତ୍ ତେନ ପ୍ରକାରେଣ ସେହି ପ୍ରକାର, ରସାୟାଃ ରସା ନଦ୍ୟାଃ ରସା ନଦୀର, ଅତରମ୍ ଅର୍ଥାତ୍ ତରଣମ୍, ତରଣମ୍ କରବମ୍ ଅର୍ଥାତ୍ ପାରି କଲି। ପୟାଂସି ଅର୍ଥ ଆପଣ ଜାଣନ୍ତି ଯେ ଜଲାନି ଜଳକୁ ପାରି କଲି। ସମ୍ପୂର୍ଣ୍ଣ ମନ୍ତ୍ରର ଅର୍ଥ କ'ଣ? ହେ ପଣୟଃ ଅହମେବ ଇନ୍ଦ୍ରସ୍ୟ ଦୂତୀ ତେନୈବ ପ୍ରେଷିତା ସତୀ ଯୁଷ୍ମାକಂ ମହତିଃ ଗୋସମ୍ପଦଃ କାମୟମାନାତ୍ର ବିଚରାମି। ମମ ଅତିକ୍ରମଣାତ୍ ଜାତେନ ଭୟେନ ରସାୟାଃ ଜଲಂ ମାମରକ୍ଷତ୍ ତେନ ପ୍ରକାରେଣ ଅହಂ ରସାୟାଃ ଜଲାନି ତୀର୍ଣ୍ଣବତୀ ଅସ୍ମି। ଅର୍ଥାତ୍ ଦୂତୀ କ'ଣ କହୁଛି? ହେ ପଣିମାନେ, ଇନ୍ଦ୍ରଙ୍କର ଦୂତୀ ତାଙ୍କ ଦ୍ୱାରା ପ୍ରେରିତ ହୋଇ, ଅର୍ଥାତ୍ କାହା ଦ୍ୱାରା ପ୍ରେରିତ ହୋଇ? ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ହୋଇ ମୁଁ ତୁମ୍ଭମାନଙ୍କର ମହାନ ଗୋ ସମ୍ପଦକୁ ଇଚ୍ଛା କରି ବିଚରଣ କରୁଅଛି। ମୋର କୁଦା ବା ଲମ୍ଫ ଦ୍ୱାରା ପାର କରିବାର ଭୟ ହେତୁରୁ ସେହି ରସା ନଦୀର ଜଳ ମୋତେ ରକ୍ଷା କଲା ବା ସାହାଯ୍ୟ କଲା। ଏହିପରି ମୁଁ ରସା ନଦୀର ଜଳରାଶିକୁ ପାରି ହେଲି ବା ପାରି କଲି। ତ ଆପଣମାନେ ଜାଣନ୍ତି ଯେ ଯଦି ଆପଣମାନେ ଯଦି ସମ୍ପୂର୍ଣ୍ଣ ମନ୍ତ୍ରର ଅର୍ଥ ଦେଖିଲେ, ତଦନନ୍ତର ଆମେ ଦେଖିବା ଯେଉଁ ଦୁଇଟି ଲାଇନକୁ ମୁଁ ହାଇଲାଇଟ୍ କରିଛି, ଇନ୍ଦ୍ରସ୍ୟ ଦୂତି ରିଷିତା ଚରାମି ମହ ଇଚ୍ଛନ୍ତି ପଣୟୋ ନିଧିନ୍ମହ, ଯାହାକି ଆପଣଙ୍କୁ PYQsରେ ଆପଣ ପ୍ରଶ୍ନ ପାଇଯିବେ, ଯାହାକି ଆଗରୁ ପ୍ରଶ୍ନ ପଚରା ସରିଛି, ସେଇଭଳି ପ୍ରଶ୍ନକୁ ମୁଁ ହାଇଲାଇଟ୍ କରିଛି, ଯାହାକି ଆପଣଙ୍କୁ ଆଗରୁ ପ୍ରଶ୍ନ ଆସିସାରିଛି। ବର୍ତ୍ତମାନ ଆମେ ମନ୍ତ୍ର ଦେଖିବା। ନେକ୍ସଟ ମନ୍ତ୍ରରେ ଆମେ ଦେଖିବା କିଦୃଂ, କିଦୃଂ ଇନ୍ଦ୍ରଃ ସରମେ କା କା ଦୃଶିକା ୟସ୍ୟ ଇଦಂ ୟସ୍ୟେଦಂ ଦୂତୀରସରଃ ପରାକାତ୍ ଆଚ ଗଚ୍ଛାନ୍ ମିତ୍ରମେନାଦଧାମାଥା ଗବାଂ ଗୋପିତେର୍ନୋ ଭବାତି। ତ ଆମେ ଯଦି ଦେଖିବା ଯେ ଏହାର ଅର୍ଥ କ'ଣ ସମ୍ପୂର୍ଣ୍ଣ ଆମେ ଦେଖିବା। ଭବାତି ଆପଣମାନେ ଜାଣନ୍ତି ଯେ ଭବାତି ଆମର ବୈଦିକ, ଯଦି ଆମେ ଦେଖିବା ବୈଦିକ ମନ୍ତ୍ରରେ ଭବାତି ଶବ୍ଦର ବେଶ ପ୍ରୟୋଗ ରହିଥାଏ, ଯାହାକି ଲେଟ୍ ଲକାରରେ ଆପଣ ପାଇଯିବେ ଭବାତି ଶବ୍ଦ। ତେଣୁକରି କିଦୃଂ ଅର୍ଥାତ୍ କିଦୃକ୍ ବା କିପରି, କିଦୃକ୍ ଇନ୍ଦ୍ରଃ, ଯଦି ଆମେ ସନ୍ଧି ଖୋଲି ଦେଖିବା କିଦୃଂ ଇନ୍ଦ୍ରଃ ହେଇଯିବ କିଦୃଙ୍ଗ ଇନ୍ଦ୍ରଃ ସନ୍ଧିରେ। ତ ଏଥିରେ ଆପଣ ଦେଖିବେ କେଉଁ ଲାଇନ୍ ଇମ୍ପୋର୍ଟାଣ୍ଟ, ମୁଁ ତାହା ହାଇଲାଇଟ୍ କରିବି ନିଶ୍ଚିତ ଭାବରେ, ଯାହାକି ଆପଣଙ୍କୁ ପ୍ରଶ୍ନ ଆସିସାରିଛି। ଲେଟ୍ ଲକାରରେ ଆପଣମାନେ ଜାଣନ୍ତି ଭବାତି ଶବ୍ଦ ରହିଛି, ତ ଏହି ଲାଇନ୍ ମଧ୍ୟ ଆପଣଙ୍କୁ ପ୍ରଶ୍ନ ଆସିସାରିଛି। ତେଣୁକରି ଇନ୍ଦ୍ର ଅର୍ଥାତ୍ ଆପଣମାନେ ଜାଣନ୍ତି ସଚିପତି ହିଁ ଇନ୍ଦ୍ର, ସରମେ ଅର୍ଥାତ୍ ହେ ସରମା, କା ଅର୍ଥାତ୍ କିଦୃଶୀ କେମିତି, ଦୃଶିକା ଅର୍ଥାତ୍ ଦୃଷ୍ଟି, ୟସ୍ୟ ଅର୍ଥାତ୍ ଯାହାଙ୍କର, ଇଦମ୍ ଅର୍ଥ ଅତ୍ର ବା ଏଠାକୁ, ଦୂତି ଆପଣମାନେ ଜାଣନ୍ତି ଦୂତି ସତୀ ଅର୍ଥାତ୍ ଦୂତି ହୋଇ, ଅସରହ ଅର୍ଥାତ୍ ଆଗମଃ ଆସିଅଛ, ପରାକାତ ଅର୍ଥାତ୍ ବହୁ ଦୂରାତ, ଚ ଅର୍ଥାତ୍ ଚେତ୍ ଯଦି, ଆଗଚ୍ଛାତ୍ ଅର୍ଥାତ୍ ଆଗଚ୍ଛତି ଆସନ୍ତି, ଯଦି ଆସନ୍ତି, ମିତ୍ରମ ଅର୍ଥାତ୍ ବନ୍ଧୁ, ଏନ ଇମಂ ବା ଏହାଙ୍କୁ, ଦଧାମ ଅର୍ଥାତ୍ ଦଧମଃ ବସାଇବୁ, ଅଥ ଅର୍ଥାତ୍ ତଦା ସେତେବେଳେ, ଗବାମ ଅର୍ଥାତ୍ ଧେନୁନାମ ଗାଈମାନଙ୍କର, ଗୋପତିହି ଅର୍ଥାତ୍ ଗୋସ୍ୱାମୀ ବା ସ୍ୱାମୀ ବା ପ୍ରଭୁ ଆମେ ଅର୍ଥରେ ନେବା, ନାହ ଅର୍ଥାତ୍ ଅସ୍ମାକମ୍ ଆମ୍ଭମାନଙ୍କର, ଭବାତି ଅର୍ଥାତ୍ ହେବେ। ତ ସମ୍ପୂର୍ଣ୍ଣ ମନ୍ତ୍ରର ଅର୍ଥ କ'ଣ କହୁଛି? ଆମେ ପ୍ରତ୍ୟେକ ଶବ୍ଦକୁ ଭାଙ୍ଗି ଭାଙ୍ଗି ଆମେ ଅର୍ଥ ଦେଖିଲେ ପ୍ରଥମେ, ତଦନନ୍ତର ଆମେ ଦେଖିବା ଅର୍ଥ କ'ଣ। ଅର୍ଥ ହେଉଛି, ହେ ଦେବସୁନି ସରମେ, ହେ ଦେବସୁନି ସରମେ, କିଂ ଭୂତାକାର ଇନ୍ଦ୍ରଃ କୀଦୃଶୀ ତସ୍ୟ ଦୃଷ୍ଟିଃ ୟସ୍ୟ ଦୂତି ସତି ତ୍ୱମ୍ ଅତ୍ର ସମାଗତା ସ ଏବ ଅତ୍ର ଆଗଚ୍ଛତି ଚେତ ବୟଂ ନୂନମେନଂ ବନ୍ଧୁତ୍ୱେନ ସ୍ୱୀକୁର୍ମଃ ତଦା ସ୍ୱ ଅସ୍ମାକಂ ଧେନୂନାಂ ସ୍ୱାମୀ ଭବିଷ୍ୟତି। ଅର୍ଥ, ଏହାର ଅର୍ଥ କ'ଣ? ହେ ଦେବସୁନି ସରମେ, କିଂ ଭୂତାକାର ଇନ୍ଦ୍ରଃ ଅର୍ଥାତ୍ ହେ ସରମେ, ଇନ୍ଦ୍ର କିପରି ଆକୃତିର ଅଟନ୍ତି, କେମିତିକା ତାଙ୍କ ଦୃଷ୍ଟି, ଯାହାଙ୍କର ଦୂତୀ ହୋଇ ତୁମେ ବହୁ ଦୂରରୁ ଏଠାକୁ ଆସିଅଛ। ସେ ଯଦି ଆସନ୍ତି ଆମ୍ଭେମାନେ ତାଙ୍କୁ ବନ୍ଧୁ ଭାବରେ ବସାଇବୁ, ଅର୍ଥାତ୍ ଆମେ ସେମାନଙ୍କୁ ବନ୍ଧୁତ୍ୱ ବା ଆମ ସହିତ ବନ୍ଧୁତା ସ୍ଥାପନ କରାଇବୁ, ତାହାପରେ ସେ ଆମ୍ଭ ଗାଈମାନଙ୍କର ସ୍ୱାମୀ ହେବେ। ଏହା ହିଁ ଥିଲା ମନ୍ତ୍ରର ଅର୍ଥ। ଆଉ ଯେଉଁ ପ୍ରଶ୍ନ ଆପଣଙ୍କୁ PYQsରେ ପ୍ରଶ୍ନ ଆସିସାରିଛି, ତ ଆପଣମାନେ ଦେଖିଲେ ଯେଉଁଠି ମୁଁ ହାଇଲାଇଟ୍ କରୁଛି ତାହା PYQsରେ ଆପଣ ପାଇଯିବେ, ପ୍ରଶ୍ନ ଆସିସାରିଛି। ନେକ୍ସଟ ମନ୍ତ୍ରରେ ଆମେ ଦେଖିବା, ନା ଅହଂ ତଙ୍ଗ ବେଦ ଦଭ୍ୟಂ ଦଭତ୍ସ ୟସ୍ୟେଦಂ ଦୂତି ରସାରಂ ପରାକାତ ନ ତଂ ଗୁହନ୍ତି, ନ ତଂ ଗୁହନ୍ତି ସ୍ରବତୋ ଗଭୀରା ହତା ଇନ୍ଦ୍ରେଣ ପଣୟଃ ଶୟଧ୍ୱେ। ଅର୍ଥାତ୍ ନା ଅହଂ ଯଦି ଆମେ ଦେଖିବା କ'ଣ ହେବ? ନ ଅହಂ ନାହಂ, ନ ଅହಂ ନାହಂ। ଏହି ଲାଇନ୍ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଆପଣ PYQsରେ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ନା ଅହଂ ତଙ୍ଗ ବେଦ ଦଭ୍ୟମ ଦଭଶ୍ଚ ପ୍ରଶ୍ନ ଆସିସାରିଛି। ଏ ସହିତ ଆପଣ ଦେଖିବେ ନ ତଙ୍ଗ ଗୁହନ୍ତି, ଭେରି ଇମ୍ପୋର୍ଟାଣ୍ଟ, ନ ତଙ୍ଗ ଗୁହନ୍ତି ସ୍ରବତୋ ଗଭୀରା, ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଏଇ ଦୁଇଟି ଲାଇନ୍। ତ ନା ଅହଂ ତଙ୍ଗ ବେଦ ଦଭ୍ୟମ ଦଭଶ୍ଚ ଅର୍ଥ ନ ଅର୍ଥାତ୍ ନାହିଁ, ନାହିଁ, ଅହମ୍ ଅର୍ଥାତ୍ ମୁଁ, ତମ୍ ଅର୍ଥାତ୍ ଅମୁମ୍ ତାଙ୍କୁ, ବେଦ ଅର୍ଥାତ୍ ଜାନାମି ଜାଣେ, ମୁଁ ତାଙ୍କୁ ଜାଣେ ନାହିଁ। କାହାକୁ ଜାଣେ ନାହିଁ? ଦଭ୍ୟମ ଅର୍ଥାତ୍ କ୍ଲିଷ୍ଟବ୍ୟମ, ପୀଡ଼ା ଦେବାର ଯୋଗ୍ୟ, ଦଧତ ଅର୍ଥାତ୍ କ୍ଲିସ୍ନାତି ବା କଷ୍ଟ ଦିଅନ୍ତି ବୋଲି ମୁଁ ଜାଣିନାହିଁ। ସହ ଅସୌ ସେ, ୟସ୍ୟ ଅର୍ଥାତ୍ ଯାହାଙ୍କର, ଇଦମ୍ ଅର୍ଥାତ୍ ଅତ୍ର ଏଠାକୁ, ଦୂତିହି ଦୂତି ସତୀ ଦୂତି ହୋଇ ମଧ୍ୟ, ଅସରମ ଅର୍ଥାତ୍ ପ୍ରାପ୍ତା ଭୁବମ୍ ଆସିଅଛି, ପରାକାତ। ଆପଣ ପ୍ରତ୍ୟେକ ଶବ୍ଦକୁ ଆପଣ ଦେଖୁଥିବେ, ପ୍ରତ୍ୟେକ ଶବ୍ଦର ଅର୍ଥ ମୁଁ ଆପଣଙ୍କୁ କହୁଛି, ତ ନିଶ୍ଚିତ ଭାବରେ ଆପଣଙ୍କର ଧ୍ୟାନ ଦେବାର ବେଶ ଆବଶ୍ୟକତା ରହିଛି। ପରାକାତ ଅର୍ଥାତ୍ ବହୁ ଦୂରାତ, ବହୁ ଦୂରରୁ, ନା ଅର୍ଥାତ୍ ନାହିଁ, ନାହିଁ, ତମ୍ ଅର୍ଥାତ୍ ଅମୁମ୍ ତାଙ୍କୁ, ଗୁହନ୍ତି ଅର୍ଥ ପ୍ରଚ୍ଛାଦୟନ୍ତି ଲୁଚାଇ ରଖିପାରନ୍ତି, ସ୍ରବତଃ ଶ୍ରବଣଶିଲାଃ ପ୍ରବାହିତ ହେଉଥିବା, ଗଭୀରାଃ ଅର୍ଥାତ୍ ଗଭୀର ଜଳପୂର୍ଣ୍ଣାଃ ନଦ୍ୟଃ ସୁଗଭୀର ଜଳ ବିଶିଷ୍ଟ ନଦୀ ଗୁଡ଼ିକ, ହତାଃ ଅର୍ଥ ନିହିତାଃ ନିହିତ ହୋଇ, ଇନ୍ଦ୍ରେଣ ଅର୍ଥ ସଚୀପତିନା ଇନ୍ଦ୍ରଙ୍କ ଦ୍ୱାରା, ପଣୟଃ ପଣି ନାମକ ଅସୁରାଃ ହେ ପଣିମାନେ, ଶୟଧ୍ୱେ ସେଧ୍ୱେ ଅର୍ଥାତ୍ ଶୋଇଯିବ। ତ ସମ୍ପୂର୍ଣ୍ଣ ମନ୍ତ୍ରର ଅର୍ଥ କ'ଣ ଦେଖିବା। ସରମା ପ୍ରତ୍ୟୁତ୍ତରಂ ପ୍ରଦଦାତି। କିଏ କହୁଛି? ସରମା। ସରମା ପ୍ରତ୍ୟୁତ୍ତରಂ ପ୍ରଦଦାତି, ହେ ପଣୟଃ ସ ଇନ୍ଦ୍ରଃ କେନାପି ପୀଡ୍ୟତେ ଇତି ନ ଜାନାମି, ପରନ୍ତୁ ସ ଏବ ଅନ୍ୟାନ୍ ସର୍ବାନ୍ ଶତ୍ରୁନ୍ କ୍ଲିସ୍ନାତି। ୟସ୍ୟ ଦୂତି ସତି ପ୍ରାପ୍ତା ଭବମ୍ ଅହମତ୍ର ନିତ୍ୟ ପ୍ରବାହମାନାଃ ସୁଗଭୀରାଃ ଜଲପୂରିତାଃ ନଦ୍ୟଃ ତମ୍ ଇନ୍ଦ୍ରಂ ନ ହି ପ୍ରଚ୍ଛାଦୟିତୁಂ ପାରୟନ୍ତି। ଅତଏବ ସ୍ୱୟଂ ସର୍ବେ ତେନୈବ ଇନ୍ଦ୍ରେଣ ନିହିତାଃ ସନ୍ତଃ ଧରାଶାୟିନୋ ଭବିଷ୍ୟଥ ଇତି ନାସ୍ତି ଖଲୁ ସଂଶୟାବକାଶଃ। ଇନ୍ଦ୍ରଃ ଅବିଧ୍ୟଃ ଶସ୍ତ୍ରୈଃ ଜଲାଗ୍ନିଭ୍ୟାମପି ଜଲାଗ୍ନିଭ୍ୟାମପି ଅହନ୍ତବ୍ୟ ଇତି ସରମା ଅଭିବଦନାତ୍ ସମ୍ୟକ୍ ସୂଚ୍ୟତେ। ଅର୍ଥ, ଏଠାରେ ସରମା କହୁଛି, ମୁଁ ତାଙ୍କୁ, ଅର୍ଥାତ୍ ମୁଁ ତାଙ୍କୁ ଅର୍ଥ ଇନ୍ଦ୍ରଙ୍କୁ, ମୁଁ ଇନ୍ଦ୍ରଙ୍କୁ କେହି କଷ୍ଟ ଦେବାର ଜାଣେ ନାହିଁ, ପରନ୍ତୁ ସେ ଅନ୍ୟମାନଙ୍କୁ କଷ୍ଟ ଦେଇଥାନ୍ତି ଓ ଯାହାଙ୍କର ଦୂତୀ ହୋଇ ମୁଁ ବହୁତ ଦୂରରୁ ଏଠାକୁ ଆସିଛି, ନିତ୍ୟ ପ୍ରବାହମାନା ସୁଗଭୀର ଜଳ ଭରା ନଦୀ ଗୁଡ଼ିକ ମଧ୍ୟ ତାଙ୍କୁ ଲୁଚାଇ ରଖିପାରନ୍ତି ନାହିଁ। ତାଙ୍କୁ ଅର୍ଥ କାହାକୁ? ଇନ୍ଦ୍ରଙ୍କୁ ଲୁଚାଇ ରଖିପାରନ୍ତି ନାହିଁ। ଅତଏବ ହେ ପଣିମାନେ, ସେହି ଇନ୍ଦ୍ରଙ୍କ ଦ୍ୱାରା ନିହିତ ହୋଇ ତୁମ୍ଭେମାନେ ଧରାଶାୟୀ ହୋଇଯିବ। ତଦନନ୍ତର ମନ୍ତ୍ର ରହିଛି, ଇମା ଗାବଃ ସରମେ ୟା ଐଚ୍ଛଃ ପରିଦିବୋ ପରିଦିବଃ ଅନ୍ତାନ୍ ସୁଭଗେ ପତନ୍ତି କସ୍ତ ଏନା ଅବ ସୃଜାଦୟୁଦ୍ଭ ସୃଜାତ ଅୟୁଦ୍ଭି। ସନ୍ଧି ଖୋଲି ଦେଖିଲେ ସୃଜାତ ଅୟୁଦ୍ଭି ଉତ ଅସ୍ମାକମ୍ ଆୟୁଧା ସନ୍ତି ତିଗ୍ମା। ତ ଆମେ ପ୍ରତ୍ୟେକ ଶବ୍ଦକୁ ଭାଙ୍ଗି ଭାଙ୍ଗି ତାର ଅର୍ଥ ସହିତ ଦେଖିବା। ତ ଯେହେତୁ ଏଗୁଡ଼ିକ ବୈଦିକ ଶବ୍ଦ, ତେଣୁକରି ପ୍ରତ୍ୟେକ ଶବ୍ଦର ଅର୍ଥ ନିହାତି ଭାବରେ ଜାଣିବାର ଆବଶ୍ୟକତା ରହିଛି, ଯାହାକି ଆମେମାନେ ସାୟଣ ଭାଷ୍ୟ ସହିତ ଦେଖୁଛେ। ତେଣୁକରି ଇମା ଅର୍ଥାତ୍ ଇମାହା ଅର୍ଥ ଏତାହା ଏହି, ଗାବହ ଗାହା ଗାଈମାନଙ୍କୁ, ସରମେ ଅର୍ଥାତ୍ ହେ ସରମା, ୟାହା ଅର୍ଥାତ୍ ଯାହାଙ୍କୁ, ଐଚ୍ଛହ ଇଚ୍ଛାମ୍ ଅକରୋହ ଅର୍ଥାତ୍ ଇଚ୍ଛା କରିଛ, ଦିବହ ଅର୍ଥାତ୍ ଦ୍ୟୁଲୋକସ୍ୟ ଆକାଶର, ଅନ୍ତାନ୍ ଶେଷାନ ପର୍ଯ୍ୟନ୍ତାନ୍ ଅର୍ଥାତ୍ ଶେଷ ଯାଏ, ସୁଭଗେ ସୌଭାଗ୍ୟବତୀ ହେ ସୌଭାଗ୍ୟବତୀ, ପରିପତନ୍ତି ଅର୍ଥାତ୍ ପରିତଃ ଭ୍ରମନ୍ତି ଚାରିଆଡ଼େ ବୁଲି ବୁଲି, କହ କିଏ, ତେ ଅର୍ଥାତ୍ ୟୁଷ୍ମାକମ୍ ତୁମ୍ଭମାନଙ୍କ ମଧ୍ୟରେ, ଏନାହା ଅର୍ଥାତ୍ ଇମାହା ଏଇମାନଙ୍କୁ, ଅବସୃଜାତ୍ ଅର୍ଥାତ୍ ଅବସୃଜେତ୍ ମୁକ୍ତି କରିପାରିବ, ଅୟୁଦ୍ଭି, ଅୟୁଦ୍ଭି ଅର୍ଥ କ'ଣ? ଅୟୁଦ୍ଭି ଅର୍ଥ ୟୁଦ୍ଧಂ କୃତ୍ୱା ଯୁଦ୍ଧ ନ କରି, ଉତ ଅର୍ଥାତ୍ ଓ, ଅସ୍ମାକମ୍ ନାହ ଆମ୍ଭମାନଙ୍କର, ଆୟୁଧା ଅର୍ଥାତ୍ ଶସ୍ତ୍ରାଣୀ ଶସ୍ତ୍ର ଗୁଡ଼ିକ, ସନ୍ତି ଅର୍ଥାତ୍ ଭବନ୍ତି ଅଟନ୍ତି, ତିଗ୍ମା ଅର୍ଥାତ୍ ତୀକ୍ଷ୍ଣାନି ତୀକ୍ଷ୍ଣ। ଯଦି ଆମେ ସମ୍ପୂର୍ଣ୍ଣ ମନ୍ତ୍ରର ଅର୍ଥ ଦେଖିବା ସାୟଣ ଭାଷ୍ୟ ସହିତ କ'ଣ ହେବ ନା, ହେ ସୌଭାଗ୍ୟବତୀ ସରମେ, ଆକାଶସ୍ୟ ଶେଷಂ ୟାବତ୍ ପରିତଃ ଭ୍ରମନ୍ତି ତ୍ୱଂ ୟାହା ଗାହା ପ୍ରାପ୍ତୁମ୍ ଐଷିଃ ୟୁଷ୍ମାସୁ କଃ ପରିକ୍ରମଶାଳୀ କଃ ପରାକ୍ରମଶାଳୀ ବିଦ୍ୟତେ ୟୋ ୟୁଦ୍ଧं କୃତ୍वा ଏତା ଗା ଅସ୍ମଦ୍ ବନ୍ଧନାत् ମୋଚୟେत्। ପୁନଶ୍ଚ ଅସ୍ମାକं यानि ଶସ୍ତ୍ରାଣି ସन्ति ତାନି ସର୍ବାଣି ତିକ୍ଷ୍ମାନି ଭବन्ति। ଅତ୍ର ପଣୟଃ କ୍ରୁଦ୍ଧାः ସନ୍ତଃ ସରମାଂ ପ୍ରତ୍ୟୁଚୁଃ। ତେଷାं ଶସ୍ତ୍ରାଣାं ତୀକ୍ଷ୍ଣତୟା ସରମାୟାः ମନସି ଦୈବ୍ୟై ଜନେପି ଭୟସଞ୍ଚାରं କର୍ତ୍ତୁं ଚେଷ୍ଟନ୍ତେ ସ୍ମ। ୟୁଦ୍ଧं ବିନା କୋପି ନ ବିଦ୍ୟତେ ୟଃ ଖଲୁ ଅପହୃତାः ଗାः ତେଷାं କବଲାत् ମୋଚୟିତୁं ପାରୟେत् ଇତି ତେଷାं ଦୃଢ଼ୋକ୍ତିः। ଅତଃ ୟୁଦ୍ଧं ହି କେବलं ମୋଚନୈକମାର୍ଗୋ न अस्ति ଅନ୍ୟ ଇତି ପ୍ରତୀୟତେ। ଅର୍ଥାତ୍ ଅର୍ଥ କ'ଣ? ହେ ସୌଭାଗ୍ୟବତୀ ସରମେ, ଆକାଶର ଶେଷ ଯାଏ ଚାରିଆଡ଼େ ବୁଲି ବୁଲି ତୁମେ ଏହି ଯେଉଁ ଗାଈମାନଙ୍କୁ ଇଚ୍ଛା କରିଛ, ତୁମ୍ଭମାନଙ୍କ ମଧ୍ୟରେ କିଏ ପରାକ୍ରମଶାଳୀ ଅଛି ଯିଏ ଏମାନଙ୍କୁ ବିନା ଯୁଦ୍ଧରେ ମୁକ୍ତ କରିପାରିବ କୁହ ତ?
ପୁଣି ଆମ୍ଭମାନଙ୍କର ଶସ୍ତ୍ର ଗୁଡ଼ିକ ବି ଧାରୁଆ ବା ତୀକ୍ଷ୍ଣ ଅଟେ। ଅର୍ଥ ଆପଣମାନେ ଜାଣିପାରୁଥିବେ ଯେ ଏହି ମନ୍ତ୍ରରେ କ'ଣ କୁହାଯାଇଛି। ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଯେଉଁଟିକି ମୁଁ ହାଇଲାଇଟ୍ କରିଛି, କସ୍ତ ଏନା ଏବ ସୃଜାଦୟୁ ପାଖରୁ ଷ୍ଟାର୍ଟ କରି ତିଗ୍ମା ପର୍ଯ୍ୟନ୍ତ, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକି ସରମାପଣି ସମ୍ବାଦ ସୂକ୍ତରେ ଯେଉଁଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ତାହାକୁ ମୁଁ ହାଇଲାଇଟ୍ କରିଛି, ଯାହାକି ଆପଣଙ୍କର ନିଶ୍ଚିତ ଭାବରେ ବୁଝିବାର ଆବଶ୍ୟକତା ରହିଛି। ନେକ୍ସଟ ମନ୍ତ୍ରରେ ଆମେ ଦେଖିବା, ଅସେନ୍ୟାବହ ପଣୟୋ ବଚାଂସ୍ୟ ନିଶବ୍ୟାସ୍ତନ୍ମଃ ସନ୍ତୁ ପାପିଃ ଅଧୃଷ୍ଟୋ ବ ଏତ ବା ଅସ୍ତୁ ପନ୍ଥା ବୃହସ୍ପତିର୍ବ ଉଭୟା ନ ମୃଲାତ୍। ଅର୍ଥ ସମ୍ପୂର୍ଣ୍ଣ ଆମେ ଯଦି ମନ୍ତ୍ରର ପ୍ରତ୍ୟେକ ଶବ୍ଦର ଅର୍ଥ ଦେଖିବା କ'ଣ ହେବ? ଅସେନ୍ୟା ଅର୍ଥ ଅସେନ୍ୟାନି ଶସ୍ତ୍ରାଘାତରୁ ସୁରକ୍ଷିତ, ଅର୍ଥାତ୍ ନ ସେନ୍ୟା ଅସେନ୍ୟା ନୟ ତତ୍ପୁରୁଷ ସମାସରେ ଆପଣ ଯଦି ଦେଖିବେ ଅର୍ଥ ଯାହା ଶସ୍ତ୍ର ଆଘାତରୁ ମୁକ୍ତ ବା ସୁରକ୍ଷିତ। ବାହ ଅର୍ଥାତ୍ ୟୁଷ୍ମାକମ୍ ତୁମ୍ଭମାନଙ୍କର, ପଣୟଃ ହେ ପଣିମାନେ, ବଚାଂସି ଅର୍ଥ ବଚନାନି ବାକ୍ୟ ଦ୍ୱାରା ଯେଉଁ ବାକ୍ୟ ଆମେ କହିବା ବଚାଂସି, ଅନିସବ୍ୟାହା ନ ଈଶ୍ୱରାଣୀ ଅର୍ଥାତ୍ ବାଣ ଯେଉଁ ବାଣ ବେଧନରୁ ସୁରକ୍ଷିତ। ତନ୍ମହ ତନୁ ଅର୍ଥ ଶରୀର ଆପଣମାନେ ଜାଣନ୍ତି, ତନ୍ମହ ଅର୍ଥ ଶରୀରାଣୀ ଶରୀର, ସନ୍ତୁ ଅର୍ଥ ଭବନ୍ତୁ ହୋଇପାରନ୍ତି, ପାପିହି ଅର୍ଥାତ୍ ପାପୟୁକ୍ତାନି ପାପୟୁକ୍ତ, ଅଦୃଷ୍ଟ ଅର୍ଥ ଅଗମ୍ୟ ବା ଦୁର୍ଗମ, ବାହ ଅର୍ଥାତ୍ ୟୁଷ୍ମାନ ତୁମ୍ଭମାନଙ୍କ ନିକଟକୁ, ଏତୈବୈ ଏତବୈ ଅର୍ଥାତ୍ ଗନ୍ତୁମ ଯିବା ପାଇଁ, ଅସ୍ତୁ ଅର୍ଥାତ୍ ଭବତୁ ହୋଇପାରେ, ପନ୍ଥା ଅର୍ଥ ମାର୍ଗ ବା ବାଟ ଆମେ ଆପଣମାନେ କହିପାରନ୍ତି, ବୃହସ୍ପତି ଅର୍ଥାତ୍ ବୃହସ୍ପତି ଦେବ ଇନ୍ଦ୍ର ପୁରୋହିତ ବୃହସ୍ପତି, ଇନ୍ଦ୍ରମାନଙ୍କର ପୁରୋହିତ କିଏ? ବୃହସ୍ପତି। ବାହ ୟୁଷ୍ମାନ ତୁମ୍ଭମାନଙ୍କୁ, ଉଭୟ ଅର୍ଥାତ୍ ଉଭୟ ବିଧେନ ଉଭୟ ପ୍ରକାରରେ, ନ ଅର୍ଥାତ୍ ନହି ନାହିଁ, ମୃଲାତ୍ ଅର୍ଥାତ୍ ଦୟିଷ୍ୟତେ ଦୟା କରିବେ। କ'ଣ କରିବେ ନା ଦୟା କରିବେ। ଆପଣମାନେ ସାୟଣ ଭାଷ୍ୟ ସହିତ ଦେଖୁଛନ୍ତି ସରମାପଣି ସମ୍ବାଦ ସୂକ୍ତ, ତେଣୁକରି ପ୍ରତ୍ୟେକ ଶବ୍ଦର ଅର୍ଥ ମଧ୍ୟ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରତ୍ୟେକ ଶବ୍ଦର ଅର୍ଥ ସହିତ ହିଁ ପ୍ରତ୍ୟେକ ମନ୍ତ୍ରକୁ କହି ରଖୁଛି, ତେଣୁକରି ଆପଣଙ୍କୁ ବୁଝିବା ପାଇଁ ନିଶ୍ଚିତ ଭାବରେ ସରଳ ହେବ। ତେଣୁକରି ଅନିସବ୍ୟାହା ଅର୍ଥ ନ ନିସବ୍ୟାହା ନୟ ତତ୍ପୁରୁଷ ସମାସରେ ହେଇଯିବ, ଅର୍ଥ ତୀର ଦ୍ୱାରା ଯାହା ବିଦ୍ଧ ହେବାର ଯୋଗ୍ୟ ନୁହେଁ। ତେଣୁକରି ସମ୍ପୂର୍ଣ୍ଣ ମନ୍ତ୍ରର ଅର୍ଥ କ'ଣ ହେଇଯିବ ନା ହେ ପଣୟଃ, ହେ ପଣୟଃ ୟୁଷ୍ମଦୀୟାନି ବଚନାନି ଶସ୍ତ୍ରାଘାତାତ୍ ସୁରକ୍ଷିତାନି ପାପ ଶରୀରାଣି ନିଶିତସ୍ୟ ବାଣସ୍ୟ ଲକ୍ଷ୍ୟାଚ ସୁରକ୍ଷିତାନି ସନ୍ତୁ। ୟୁଷ୍ମତ୍ ସମୀପಂ ଗନ୍ତୁಂ ମାର୍ଗେ ଗମ୍ୟୋ ଭବତୁ ନାମ, ପରନ୍ତୁ ଇନ୍ଦ୍ର ପୁରୋହିତୋ ବୃହସ୍ପତିଃ କଦାପି କେନ ପ୍ରକାରେଣ ୟୁଷ୍ମାନ୍ ନ ଦୟିଷ୍ୟତେ। ଅର୍ଥାତ୍ ହେ ପଣିମାନେ, ତୁମ୍ଭମାନଙ୍କର ବାକ୍ୟ ଶସ୍ତ୍ରାଘାତରୁ ସୁରକ୍ଷିତ ଓ ପାପୟୁକ୍ତ ଶରୀରର ବାଣବିଦ୍ଧତାରୁ ସୁରକ୍ଷିତ ହୋଇପାରନ୍ତି। ତୁମ୍ଭମାନଙ୍କ ନିକଟକୁ ଯିବାକୁ ମାର୍ଗ ଦୁର୍ଗମ ମଧ୍ୟ ହୋଇପାରେ, ପରନ୍ତୁ ବୃହସ୍ପତି କୌଣସି ପ୍ରକାରେ ତୁମ୍ଭମାନଙ୍କୁ ଦୟା କରିବେ ନାହିଁ। ଅୟଂ ନିଧି ସରମେ ଅଦ୍ରିବୁଧ୍ନୋ ଗୋଭିରଶ୍ବେଭିର୍ବସୁଭିର୍ନୁଷ୍ଟଃ ରକ୍ଷନ୍ତି ତଂ ପଣୟୋ ୟେ ସୁଗୋପା ରେକୁପଦମଲକମା ଜଗନ୍ଥ। ଏହି ମନ୍ତ୍ର ଭେରି ଇମ୍ପୋର୍ଟାଣ୍ଟ, ସରମାପଣି ସମ୍ବାଦ ସୂକ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର। ପ୍ରତ୍ୟେକ ଲାଇନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଅୟଂ ନିଧିଃ, ଅୟମ ଅର୍ଥାତ୍ ଏଷଃ ଏହି, ନିଧିଃ ଅର୍ଥାତ୍ କୋଷଃ ଧନକୋଷ, ଏହି ଧନକୋଷ, ସରମେ ହେ ସରମା, ଅଦ୍ରିବୁଧ୍ନଃ ପର୍ବତାବଦ୍ଧ ଅର୍ଥାତ୍ ପଥର ବା ଶିଳ ଦ୍ୱାରା ଆବଦ୍ଧ। ପଥର ବା ଶିଳା, ଯେଉଁ ଶିଳା ପଥର ଆପଣମାନେ ଦେଖିଥିବେ, ଶିଳା ପଥର ଦ୍ୱାରା ଆବଦ୍ଧ କ'ଣ ଏହି ଧନକୋଷ। ହେ ସରମା, ଏହି ଯେଉଁ ଧନକୋଷ ଦେଖୁଛ ତାହା ପଥର ବା ଶିଳା ଦ୍ୱାରା ଆବଦ୍ଧ ହେଇକି ରହିଛି। ଗୋଭିଃ ଧେନୁଭିଃ ଗାଈମାନଙ୍କ ଦ୍ୱାରା, ଅଶ୍ୱେଭିଃ ଘୋଟକୈଃ ଅଶ୍ୱଗୁଡ଼ିକ ଦ୍ୱାରା, ବସୁଭିଃ ଅର୍ଥାତ୍ ବସୁ ଅର୍ଥାତ୍ ଧନ, ଆପଣଙ୍କୁ କହିଛି ପୂର୍ବରୁ, ବସୁଭିଃ ଅର୍ଥାତ୍ ଧନୈଃ ଧନ ଦ୍ୱାରା, ନିରୁଷ୍ଟ ଅର୍ଥାତ୍ ନିତରାଂ ପୂର୍ଣ୍ଣ ଅତ୍ୟନ୍ତ ଭାବରେ ପରିପୂର୍ଣ୍ଣ। କାହା କାହା ଦ୍ୱାରା ପରିପୂର୍ଣ୍ଣ ଆପଣମାନେ ଜାଣିଲେ ଯେ ଅଶ୍ୱମାନଙ୍କ ଦ୍ୱାରା, ଗାଈମାନଙ୍କ ଦ୍ୱାରା, ଧନ ଦ୍ୱାରା ଅତ୍ୟନ୍ତ ଭାବରେ ପରିପୂର୍ଣ୍ଣ। ରକ୍ଷନ୍ତି ଅର୍ଥାତ୍ ରକ୍ଷାଂ କୁର୍ବନ୍ତି ରକ୍ଷା କରୁଛନ୍ତି। ତମ୍ ଅର୍ଥାତ୍ ତତ୍ କୋଷମ୍ ସେହି ଧନକୋଷକୁ, ପଣୟଃ ପଣି ନାମକାଃ ଅସୁରାଃ ପଣିମାନେ, ଇଏ ଅର୍ଥାତ୍ ଯେଉଁମାନେ, ସୁଗୋପାହା ଅର୍ଥାତ୍ ସୁଷ୍ଠୁ ଗୋପୟିତାରଃ ଅର୍ଥାତ୍ ଉତ୍ତମ ରକ୍ଷକ, ସୁଗୋପାହା ଅର୍ଥ ଉତ୍ତମ ରକ୍ଷକ। ରେକୁହୁ ଅର୍ଥାତ୍ ରିକ୍ତମ ଖାଲି ବା ଶୂନ୍ୟ। ରିକ୍ତମ ମଧ୍ୟ ଆମର ଓଡ଼ିଆରେ ମଧ୍ୟ ରିକ୍ତମ, ଶୁଦ୍ଧ ଓଡ଼ିଆରେ ଯାହାକୁ ଆମେ ରିକ୍ତମ ଅର୍ଥାତ୍ ଶୂନ୍ୟ କହୁ। ପଦମ ଅର୍ଥାତ୍ ସ୍ଥାନମ ସ୍ଥାନକୁ, ଅଲକମ ଅର୍ଥ ବ୍ୟର୍ଥମେବ ଅଯଥାରେ ବୃଥାରେ। ଆ ଜଗନ୍ଥ ଆଗତବତୀ ଅସି ଆସିଅଛ। ଯଦି ସମ୍ପୂର୍ଣ୍ଣ ମନ୍ତ୍ରର ଅର୍ଥ ଆମେ ଦେଖିବା କ'ଣ ହେଇଯିବ? ଆମେମାନେ ସାୟଣ ଭାଷ୍ୟ ସହିତ ଦେଖୁଛେ, ଆପଣମାନେ ଜାଣନ୍ତି ଯେ ସମ୍ପୂର୍ଣ୍ଣ ମନ୍ତ୍ରର ଅର୍ଥ କ'ଣ ହେଇଯିବ ନା ହେ ସରମେ, ହେ ସରମେ, ଧେନୁଭିଃ ଘୋଟକୈଃ ସମ୍ପଦଭିଶ୍ଚ ନିତରାಂ ପରିପୂର୍ଣ୍ଣୋ ଅୟಂ କୋଷଃ ଶିଲାବଦ୍ଧ ବିଶିଷ୍ଟୋ ଭବତି। ପୁନଶ୍ଚ ପଣୟଃ ୟେ ସୁରକ୍ଷୟିତୃଭାବେନ ସର୍ବଜନ ବିଦିତାଃ ते କୋଷମିମं ରକ୍ଷନ୍ତି ପରିପାଲୟନ୍ତି ବା। ତସ୍ମାत् ତ୍ୱं ବୃଥା ରିକ୍तं ସ୍ଥାନम् ଅତ୍ର ଆଗତାସି। ଅନେନ ସରମାୟାः ପ୍ରତ୍ୟାଗମनं ପଣୟଃ ଇଚ୍ଛନ୍ତି ଇତି ସ୍ପଷ୍ଟं ଧ୍ୱନ୍ୟତେ। ସୁଗୋପାः ଆପଣମାନେ ଜାଣନ୍ତି, ଶୋଭନାଃ ଗୋପାଃ କର୍ମଧାରୟ ସମାସରେ ଆସିଯିବ। କର୍ମଧାରୟରେ ଶୋଭନାଃ ଗୋପାଃ ସୁଗୋପାଃ। ତେଣୁକରି ସମ୍ପୂର୍ଣ୍ଣ ମନ୍ତ୍ରର ଅର୍ଥ କ'ଣ ହେଲା ନା ହେ ସରମେ, କିଏ କହୁଛନ୍ତି? ପଣି କହୁଛନ୍ତି। ହେ ସରମେ, ଗାଈ, ଅଶ୍ୱ ଓ ସମ୍ପଦ ଗୁଡ଼ିକ ଦ୍ୱାରା ଅତ୍ୟନ୍ତ ଭାବରେ ପରିପୂର୍ଣ୍ଣ ଏହି ଧନକୋଷ ଶିଳାବଦ୍ଧ ଅଟେ, ଅର୍ଥାତ୍ ଶିଳା ଦ୍ୱାରା ଆବଦ୍ଧ କରାଯାଇଛି। ପୁଣି ପଣିମାନେ ଯିଏକି ଉତ୍ତମ ରକ୍ଷକ ଭାବରେ ସର୍ବଜନ ବିଦିତ, ସେମାନେ ଏହାକୁ ରକ୍ଷା କରୁଛନ୍ତି। ଏଣୁ ତୁମେ ବୃଥାଟାରେ ଏହି ଖାଲି ସ୍ଥାନକୁ ଆସିଅଛ। ଏହ ଗମନ ଋଷୟଃ ସୋମାସିତା ଅୟାସ୍ୟୋ ଅଙ୍ଗିରସୋ ନବଗ୍ବାଃ ତ ଏତମୁର୍ବಂ ବିଭଜନ୍ତ ଗୋନା ମଥୈତଦ୍ ବଚଃ ମଥୈତଦ୍ ବଚଃ ପଣୟୋ ବମାର୍ନିତ୍। ତ ଆମେ ଯଦି ମନ୍ତ୍ରକୁ ଶବ୍ଦକୁ ଭାଙ୍ଗି ଭାଙ୍ଗି ଦେଖିବା, ଇହ ଅର୍ଥାତ୍ ଅତ ଏଠାକୁ, ଆ ଅର୍ଥାତ୍ ଆଗମନ, ଇହ ଆଗମନ ଅର୍ଥାତ୍ ଆଗମିଷ୍ୟନ୍ତି ଆସିବେ, ଏଠାକୁ ଆସିବେ। ଋଷୟଃ ଅର୍ଥାତ୍ ମୁନୟଃ ଋଷିମୁନିମାନେ, ଋଷିମୁନିମାନେ ଏଠାକୁ ଆସିବେ। ସୋମସିତାଃ କ'ଣ କହିଛି? ସୋମସିତାଃ ଅର୍ଥାତ୍ ସୋମପାନେନ ମତ୍ତାଃ, ସୋମପାନ ଦ୍ୱାରା ଉତ୍ତେଜିତ। ଅୟାସ୍ୟ, ଅୟାସ୍ୟ ମୁନିଃ ଅର୍ଥାତ୍ ଅୟାସ୍ୟ ଋଷି। କିଏ ନା ଆମର ଅୟାସ୍ୟ ଋଷି। ଅର୍ଥ ଅୟାସ୍ୟ ଋଷି ଅଙ୍ଗିରସ, ଅଙ୍ଗିରସ ମୁନି ଅର୍ଥାତ୍ ଅଙ୍ଗିରସ ଋଷି ଆପଣ ଜାଣନ୍ତି, ଅୟାସ୍ୟ ଋଷି ମଧ୍ୟ ଋଷିଙ୍କର ନାମ। ନବଗ୍ୱାହା ଅର୍ଥାତ୍ ନବଗ୍ୱା ମୁନି, ନବଗ୍ୱା ନାମକ ଋଷି। ତେ ଅର୍ଥାତ୍ ଅମି ସେମାନେ, ଏତମ୍ ଅର୍ଥାତ୍ ଏନମ୍ ଏହି, ଉର୍ବମ୍ ସମୂହମ୍ ସମୂହକୁ, ବିଭଜନ୍ତ ଅର୍ଥାତ୍ ବିଭକ୍ଷନ୍ତି ଭାଗ କରିନେବେ। ଗୋନାମ ଅର୍ଥାତ୍ ଗବାମ ଗାଈମାନଙ୍କର, ଅଥ ଅର୍ଥାତ୍ ତଦା ସେତେବେଳେ, ଏତତ୍ ଅର୍ଥାତ୍ ଇଦମ୍ ଏହି, ବଚଃ ବାକ୍ୟಂ ବଚନକୁ, ପଣୟଃ ପଣିମାନେ, ବମନ ଅର୍ଥାତ୍ ବମନଂ କୁର୍ବନ୍ତଃ ଉଦ୍ଗାର ବା ବମନ କରିବେ, ଇତ୍ ଅର୍ଥାତ୍ ଖଲୁ ଅର୍ଥରେ ବା ନିଶ୍ଚୟ ଅର୍ଥରେ ନିଶ୍ଚୟ କରିବେ। କ'ଣ କ'ଣ ନିଶ୍ଚୟ କରିବେ ନା, ସୋମରସ ପାନେନ ମତ୍ତାଃ ଅୟାସ୍ୟ ଅଙ୍ଗିରସ ନବଗ୍ୱାଦୟ ଋଷୟଃ ଅତ୍ର ଆଗମିଷ୍ୟନ୍ତି। ତେ ସର୍ବେ ଗବାମେନଂ ବିଶାଳ ସମୂହಂ ବିଭଜ୍ୟ ସ୍ୱୀକରିଷ୍ୟନ୍ତି। ତଦା ପଣୟଃ ସ୍ୱୀୟ ବଚनं ନୂनं ବମିଷ୍ୟନ୍ତି ଇତି ନାସ୍ତି ସନ୍ଦେହଃ। ଅତ୍ର ପଣିନାं ବଚनं ହେ ସରମେ ତବାତ୍ର ଗମनं ବୃଥା ଇତି ନିରର୍ଥକं ଭବିଷ୍ୟତି। ଅର୍ଥ ଆପଣମାନେ ଜାଣିଲେ ଯେ କ'ଣ ଏହାର ଅର୍ଥ ନା, ଏହାର ଅର୍ଥ ହେଉଛି ଯେ ସୋମପାନ ଦ୍ୱାରା ଉତ୍ତେଜିତ ଅୟାସ୍ୟ ଋଷି, ଅୟାସ୍ୟ, ଅଙ୍ଗିରସ, ନବଗ୍ୱା, ଏମାନେ ହେଉଛନ୍ତି ଋଷିଙ୍କର ନାମ ଏଠାରେ କୁହାଯାଇଛି। ଆପଣମାନେ କୌଣସି କ୍ଲିଷ୍ଟ ଶବ୍ଦ ବୋଲି ଭାବିବେ ନାହିଁ। ଅୟାସ୍ୟ, ଅଙ୍ଗିରସ ଓ ନବଗ୍ୱା ପ୍ରଭୃତି ଋଷିମାନେ ଏଠାକୁ ଆସିବେ। ସୋମପାନରେ ଉତ୍ତେଜିତ ହୋଇ ଏହି ଋଷିମାନେ କ'ଣ କରିବେ ନା ଏଠାକୁ ଆସିବେ। ସେମାନେ ଏହି ବିଶାଳ ଗୋଧନ ସମୂହକୁ ନିଜ ନିଜ ମଧ୍ୟରେ ଭାଗ କରି ବାଣ୍ଟି ନେବେ। ସେତେବେଳେ ପଣିମାନଙ୍କୁ ନିଜର ଏହି କଥା ବା ବଚନ ଉଦ୍ଗାର କରିବାକୁ ହେବ, ଏହା ନିଶ୍ଚିତ ଅଟେ। ନେକ୍ସଟ ରହିଛି ଏବା ଚତ୍ୱଂ ସରମ ଆଜଗନ୍ଥ ପ୍ରବାଧିତା ସହସା ଦୈବ୍ୟେନ ସ୍ୱସାରଂ ତ୍ୱା କୃଣବୈ ମା ପୁନର୍ଗା ଅପତେ ଗବାଂ ସୁଭଗେ ଭଜାମ। ଅର୍ଥ ଏବ ଅର୍ଥାତ୍ ଏବଂ, ଏହି ପ୍ରକାରର, ଏ ପ୍ରକାର, ଚ ଅର୍ଥାତ୍ ଯଦି, ତ୍ୱମ୍ ତୁମେ, ସରମେ ଅର୍ଥାତ୍ ହେ ସରମା, ଆଜଗନ୍ଥ ଆଜଗନ୍ଥ ଅର୍ଥ ଆଜଗମିଥ ଆସିଅଛ, ପ୍ରବାଧିତା ଅର୍ଥାତ୍ ପ୍ରପୀଡ଼ିତା, ପ୍ରପୀଡ଼ିତ ହୋଇ ବା ବାଧ୍ୟ ହୋଇକି ଏଠିକି ଆସିଛ, ସହସା ଅର୍ଥାତ୍ ବଲେନ ଶକ୍ତି ଦ୍ୱାରା, ଦୈବ୍ୟେନ ଅର୍ଥାତ୍ ଦେବ ସମ୍ବନ୍ଧୀନା ଦେବତାଙ୍କ, ସ୍ୱସାରମ ଭଗିନୀମ୍, ସ୍ୱସାରମ ଅର୍ଥ ଏଠି ଭଗିନୀମ୍ ବା ଭଉଣୀ। ସ୍ୱସାରମ ଅର୍ଥ ଯେଉଁ ଲାଇନ୍ ମୁଁ ହାଇଲାଇଟ୍ କରିଛି, ଆପଣ ଦେଖୁଥିବେ ତଳେ ଯେଉଁ ମୁଁ ହାଇଲାଇଟ୍ କରିଛି ଲାଇନ୍, ଦୁଇଟି ଲାଇନ୍, ତାହା ଭେରି ଇମ୍ପୋର୍ଟାଣ୍ଟ, ଯାହାକି PYQsରେ ପ୍ରଶ୍ନ ଆସିସାରିଛି। ସ୍ୱସାରମ ଅର୍ଥ ଭଗିନୀମ୍ ଭଉଣୀ, ତ୍ୱାମ୍ ଅର୍ଥାତ୍ ତୁମକୁ, କୃଣବେଇ କରବେଇ ବସାଇବୁ, ଆମେ ତୁମକୁ କ'ଣ କରିବୁ ନା ଭଉଣୀ କରିବୁ। ମା ଅର୍ଥାତ୍ ନାହିଁ, ପୁନଃ ପୁନର୍ବାର, ଗାହ ଅର୍ଥ ଗଚ୍ଛ ଯାଅ, ତେ ଅର୍ଥାତ୍ ତୁଭ୍ୟମ ତୁମକୁ, ଗବାମ ଅର୍ଥାତ୍ ଗୋନାମ ଗାଈମାନଙ୍କର, ସୁଭଗେ, ସୁଭଗେ ଅର୍ଥ ସୌଭାଗ୍ୟବତୀ, ହେ ସୌଭାଗ୍ୟବତୀ, ଅପ ଅର୍ଥାତ୍ ଭଜାମ, ବୃଥ ଗଭିଂ ଦଦାମ ଅଲଗା ଭାଗ ଦେବୁ, ଆମେ ତୁମକୁ କ'ଣ କରିବୁ ନା ଅଲଗା ଭାଗ ଦେବୁ। ତ ସମ୍ପୂର୍ଣ୍ଣ ମନ୍ତ୍ରର ଅର୍ଥ କ'ଣ ରହିଲା ନା, ସମ୍ପୂର୍ଣ୍ଣ ଅର୍ଥ ଆମେ ଯଦି ମନ୍ତ୍ରର ଅର୍ଥ ଦେଖିବା, ହେ ସୌଭାଗ୍ୟବତୀ ସରମେ, କିଏ କହୁଛନ୍ତି? ପଣି କହୁଛି। ପଣି କାହାକୁ କହୁଛି? ସରମାକୁ। ହେ ସୌଭାଗ୍ୟବତୀ ସରମେ, ଯଦି ତ୍ୱಂ ଦେବାନାଂ ବଲେନ ପ୍ରପୀଡ଼ିତା ସତୀ ଅତ୍ର ଆଗତାସି, ବୟଂ ତ୍ୱାମେବ ଭଗିନୀಂ କରବାମ, ତ୍ୱଂ ତୁ ନ ପ୍ରତ୍ୟାଗଚ୍ଛ, ଅତ୍ରୈବ ତିଷ୍ଠ, ବୟଂ ଖଲୁ ତୁଭ୍ୟଂ ଗବାଂ ସମୂହಂ ବିଭଜ୍ୟ ପୃଥଗଭିଂ ଦଦାମ। ଅତ୍ର ପଣୟଃ ସରମା ଅନୁକୂଲୟିତୁಂ ପ୍ରଣୟବାକ୍ୟಂ ବ୍ୟବହରନ୍ତି, ତାମେବ ଅଂଶୈକ ପ୍ରଦାନେନ ବଶୀକର୍ତ୍ତୁಂ ଚେଷ୍ଟନ୍ତେ। ଅର୍ଥ ସମ୍ପୂର୍ଣ୍ଣ ମନ୍ତ୍ରରେ ଆପଣ ଦେଖିବାକୁ ପାଇଲେ ଯେ ପଣି କ'ଣ କହୁଛନ୍ତି। ପଣି କହୁଛି, ହେ ସରମେ, ଦେବତାଙ୍କ ଶକ୍ତି ଦ୍ୱାରା ପ୍ରପୀଡ଼ିତ ହୋଇ ବା ଯେଉଁ ଦେବତାଙ୍କ ଶକ୍ତି ଦ୍ୱାରା ତୁମେ ଅତ୍ୟାଚାରିତ ହୋଇ ପ୍ରପୀଡ଼ିତ ହୋଇ ଏହିପରି ତୁମେ ଯଦି ଏଠାକୁ ଆସିଅଛ, ତୁମକୁ ଆମେ ଭଉଣୀ କରୁଛୁ ବା ଭଉଣୀ ଭଳି ଆମେ ତୁମକୁ ଭଉଣୀ କରି ବସାଉଛୁ। ପୁନର୍ବାର ତୁମେ ଫେରିଯାଅ ନାହିଁ, ଅର୍ଥାତ୍ ତୁମେ ଆଉ ଫେର ନା ସେଠିକୁ। ହେ ସୌଭାଗ୍ୟବତୀ, ଗାଈମାନଙ୍କର ଏକ ଅଲଗା ଭାଗ ଆମେ ତୁମକୁ ଦେଇଦେବୁ।
ବର୍ତ୍ତମାନ ଯେଉଁ 10 ନମ୍ବର ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ଯାହାକି ଭେରି ଇମ୍ପୋର୍ଟାଣ୍ଟ, ଆପଣ ଦେଖିବେ PYQsରେ ମଧ୍ୟ ଏ ପ୍ରଶ୍ନ ପାଇବେ ଆପଣ, ବାର ବାର ଆସିଥିବା ପ୍ରଶ୍ନ। ନା ଅହଂ ବେଦ ଭାତୃତ୍ୱಂ ନୋ ସ୍ୱଶ୍ରୁତ୍ୱം ଇନ୍ଦ୍ରୋ ବିଦୁରଙ୍ଗିରସଶ୍ଚ ଘୋରାଃ ଗୋକାମା ମେ ଆଚ୍ଛାଦୟନ୍ ଦାୟ ମପାତ ଇତି ପଣୟୋ ବରୀୟଃ। ଆମେ ପ୍ରତ୍ୟେକ ଶବ୍ଦକୁ ସାୟଣ ଭାଷ୍ୟ ସହିତ ଆମେମାନେ ପ୍ରତ୍ୟେକ ଶବ୍ଦର ଅର୍ଥକୁ ମଧ୍ୟ ଦେଖିବା। ନା ଅର୍ଥାତ୍ ନାହିଁ, ନାହିଁ, ଅହಂ ମୁଁ, ବେଦ ଅର୍ଥାତ୍ ଜାନାମି, ମୁଁ ବେଦ ଜାଣେ ନାହିଁ। କ'ଣ ଜାଣେ ନାହିଁ? ମୁଁ ବେଦ ଜାଣେ ନାହିଁ। ଭାତୃତ୍ୱ ଅର୍ଥ ଭାତୃଭାବମ, ଭାତୃଭାବକୁ ମଧ୍ୟ ମୁଁ ଜାଣେ ନାହିଁ। ନୋ ଅର୍ଥାତ୍ ନୈବ ନା, ଶ୍ୱଶ୍ରୁତ୍ୱମ ଅର୍ଥାତ୍ ଭଗିନୀତ୍ୱମ, ଶ୍ୱଶ୍ରୁତ୍ୱମ ଅର୍ଥ ହେଲା ଭଗିନୀତ୍ୱମ, ମୁଁ ଭଉଣୀତ୍ୱକୁ, ଭଉଣୀ ଯେଉଁ ଜିନିଷକୁ ମଧ୍ୟ ଜାଣେ ନାହିଁ, ଭଗିନୀତ୍ୱକୁ ମଧ୍ୟ ଜାଣେ ନାହିଁ। ଇନ୍ଦ୍ର ଅର୍ଥାତ୍ ସଚିପତି ହି ଇନ୍ଦ୍ର, ବିଦୁହୁ ଅର୍ଥାତ୍ ଜାନନ୍ତି, ଜାଣନ୍ତି। ଅଙ୍ଗିରସଃ ଅଙ୍ଗିରୋ ମୁନିଃ, ଅଙ୍ଗିରସ ଋଷି, ଚ ଅର୍ଥାତ୍ ଉତ ଓ, ଘୋରାହା ଅର୍ଥ ଭୟଙ୍କରାହା, ଭୟଙ୍କର, ଘୋରାହା ଅର୍ଥ ଭୟଙ୍କର। ଗୋକାମାହା ଗାହା କାମୟମାନାହା ଅର୍ଥାତ୍ ଗାଈମାନଙ୍କୁ ଇଚ୍ଛା କରୁଥିବା, ମେ ଅର୍ଥାତ୍ ମହ୍ୟମ ମୋତେ, ଅଚ୍ଛାଦୟନ ଅର୍ଥାତ୍ ଅଭାନ ଜଣା ପଡ଼ୁଥିଲେ। ୟତ୍ ଅର୍ଥାତ୍ ୟଦା ଯେତେବେଳେ, ଆୟମ୍ ଅର୍ଥାତ୍ ଆଗଚ୍ଛମ୍ ଆସିଲି, ମୁଁ ଯେତେବେଳେ ଆସିଲି, ଅପ ଅର୍ଥାତ୍ ପୃଥକ୍ ଅଲଗା, ଅତଃ ଅର୍ଥ ଅସ୍ମାତ୍ ଏଇଥିପାଇଁ, ଇତ ଅର୍ଥ ଗଚ୍ଛତ ଚାଲିଯାଅ, ପଣୟଃ ଅର୍ଥାତ୍ ହେ ପଣିମାନେ, ବରୀୟଃ ଅର୍ଥାତ୍ ବିସ୍ତୃତମ ସ୍ଥାନମ କୌଣସି ବିସ୍ତୃତ ସ୍ଥାନକୁ କ'ଣ କର, କୌଣସି ବିସ୍ତୃତ ସ୍ଥାନକୁ ତୁମେ ଚାଲିଯାଅ। ଅର୍ଥାତ୍ ଏଠାରେ ଆପଣ ଦେଖିବେ ଯେ ଏଠି ଦୂତୀ କ'ଣ କହୁଛି, ଅର୍ଥାତ୍ ଏଠାରେ ଆପଣ ଦେଖିବେ ଯେ ସରମା କ'ଣ କହୁଛି, ସରମାର ଉକ୍ତି ଏହା। ସରମା କ'ଣ କହୁଛି ନା, ସରମା କହୁଛି କି ସମ୍ପୂର୍ଣ୍ଣ ମନ୍ତ୍ର ଦେଖିବେ, ସରମା କହୁଛି ଯେ ହେ ପଣୟଃ ଅହଂ, ହେ ପଣୟଃ ଅହଂ ଭାତୃଭାବಂ ନ ଜାନାମି ନ ହି ଭଗିନୀତ୍ୱଞ୍ଚ ଇନ୍ଦ୍ରଃ ଭୟଙ୍କରାଃ ଅଙ୍ଗିରସାଦୟଃ ସମ୍ୟକ୍ ଏତତ୍ ଜାନନ୍ତି। ଯଦା ଅହଂ ସ୍ଥାନମ୍ ଅତ୍ର ଆଗଚ୍ଛମ୍ ତଦା ତେ ଇନ୍ଦ୍ରାଦୟଃ ମେ ୟୁଷ୍ମାଭିः ଅପହୃତାः ଗାଃ କାମୟମାନାः ଅଭାନ୍ ଅସ୍ମତ୍ ଅନ୍ୟଂ କିମପି ବିସ୍ତୃତତରं ସ୍ଥାनं ଗଚ୍ଛତ। ଅର୍ଥାତ୍ ହେ ପଣିମାନେ, ମୁଁ ନା ଭାତୃଭାବକୁ ଜାଣେ ନା ବା ଭାଇ ଭଉଣିଆ ଯାହାକୁ କହନ୍ତି ଆମେ ନା ମୁଁ ଭାତୃଭାବକୁ ଜାଣେ ନା ଭଗିନୀ ଭାବ ଜାଣେ। ଇନ୍ଦ୍ର ଓ ଭୟଙ୍କର ଅଙ୍ଗିରସ ଋଷି ପ୍ରଭୃତି ଏହାକୁ ଜାଣନ୍ତି। କିଏ କିଏ ଜାଣନ୍ତି? ଇନ୍ଦ୍ର ଓ ଭୟଙ୍କର ଅଙ୍ଗିରସ ଋଷି ପ୍ରଭୃତି ଏହାକୁ ଜାଣନ୍ତି। ଯେତେବେଳେ ମୁଁ ଏଠାକୁ ଆସିଲି, ସେମାନେ ତୁମ ଦ୍ୱାରା ଅପହୃତ ଗାଈମାନଙ୍କୁ ଇଚ୍ଛା କରୁଥିବା ପରି ମୋତେ ଜଣାପଡ଼ୁଥିଲା। ଏହି ହେତୁରୁ ତୁମ୍ଭେମାନେ ଅନ୍ୟ କୌଣସି ବିସ୍ତୃତ ସ୍ଥାନକୁ ଚାଲିଯାଅ। ସରମାପଣି ସମ୍ବାଦ ସୂକ୍ତର ଅନ୍ତିମ ମନ୍ତ୍ର ଅର୍ଥାତ୍ ଏକାଦଶ ମନ୍ତ୍ର। ଆମେ ଯଦି 11 ନମ୍ବର ମନ୍ତ୍ର ଦେଖିବା କ'ଣ ରହିଛି? ଦୂରମିତ ପଣୟୋ ବରୀୟ ଉଦ୍ଗାବୋ ୟନ୍ତୁ ମିନତି ଋତେନ ବୃହସ୍ପତିର୍ୟା ଅବିନ୍ଦନ୍ ଗୃଲହା ଅବିନ୍ଦନ୍ନ ଗୁଲହା ସୋମ ଗ୍ରାବାଣ ଋଷୟଶ୍ଚ ବିପ୍ରାହା। ଅର୍ଥାତ୍ ଦୂରମ ଅର୍ଥାତ୍ ଦୂର ଦେଶମ, ଦୂର ସ୍ଥାନକୁ। ଯେଉଁ ଲାଇନ୍ ମୁଁ ହାଇଲାଇଟ୍ କରିଛି ତାହା PYQsରେ ଆସିସାରିଛି, ଅର୍ଥାତ୍ ଆପଣ ଦେଖିବେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ମାନଙ୍କରେ ଏହି ପ୍ରଶ୍ନ ଆସିସାରିଛି। ଦୂରମ ଅର୍ଥାତ୍ ଦୂର ଦେଶମ, ଦୂର ସ୍ଥାନକୁ, ଇତ ଦୂରମ ଇତ, ଆମେ ସନ୍ଧି ଖୋଲି ଦେଖିଲେ କ'ଣ ହେବ? ଦୂରମ ଇତ ଦୂରମିତ। ତ ଇତ ଅର୍ଥାତ୍ ଗଚ୍ଛତ, ଚାଲିଯାଅ। କ'ଣ କର? ତୁମେ ଦୂର ସ୍ଥାନକୁ ଚାଲିଯାଅ। ପଣୟଃ ହେ ପଣିମାନେ, କିଏ କହୁଛି? ସରମା କହୁଛି। ଏହା ହେଉଛି ସରମାର ଉକ୍ତି। ସରମା କହୁଛି ହେ ପଣିମାନେ, ତୁମେ ଦୂର ସ୍ଥାନକୁ ଚାଲିଯାଅ। ବରୀୟଃ ବିସ୍ତୃତମ, କୌଣସି ବିସ୍ତୃତ ସ୍ଥାନକୁ ଚାଲିଯାଅ। ଗାବହ ଧେନବହ ଗାଈମାନେ, ଉତ୍ତାୟନ୍ତୁ ଅର୍ଥାତ୍ ଉଦ୍ଗଚ୍ଛନ୍ତୁ, ବାହାରି ଆସନ୍ତୁ। ତୁମେମାନେ ଦୂର ସ୍ଥାନକୁ ଚାଲିଯାଅ ଏବଂ ଗାଈମାନେ କ'ଣ କରନ୍ତୁ? ବାହାରକୁ ଚାଲି ଆସନ୍ତୁ, ବାହାରକୁ ଆସନ୍ତୁ। ମିନତି ଅର୍ଥାତ୍ ବିନଶ୍ୟତ୍ୟଃ, ବିନଶ୍ୟତ୍ୟଃ ଅର୍ଥ ଶିଳା ଆବରଣକୁ ବିନାଶ କରି ବା ଚୁରମାର କରି, ଗୁଣ୍ଡ କରିକି। ଋତେନ ସତ୍ୟେନ, ସତ୍ୟ ନିୟମାନୁସାରେ, ବୃହସ୍ପତି ଅର୍ଥ ଇନ୍ଦ୍ର ପୁରୋହିତ ବୃହସ୍ପତି, ୟାହା ଯେଉଁମାନଙ୍କୁ, ଅବିନ୍ଦତ୍ ଅର୍ଥ ଅନ୍ୱିଷ୍ୟ, ଅନ୍ୱିଷ୍ୟ ଅର୍ଥାତ୍ ଅନ୍ୱିଷ୍ୟ ପ୍ରାପ୍ନୋତ୍ ଖୋଜି ବାହାର କରିଛନ୍ତି। ନିଗୁଲ୍ଲହାହା ଅର୍ଥାତ୍ ନିଗୁଢ଼ାହା, ନିଗୁଢ଼ାହା ଅର୍ଥାତ୍ ଲୁଚି କରିଥିବା, ଲୁଚି କରିଥିବା ସୋମଃ ସୋମଦେବ, ଗ୍ରାବାଣଃ, ଗ୍ରାବାଣଃ ଅର୍ଥ, ଗ୍ରାବାଣ ଅର୍ଥ ହେଉଛି ପଥର ମାନେ, ଶିଳାହା, ଗ୍ରାବାଣ ଶବ୍ଦର ଅର୍ଥ ହେଉଛି ଶିଳା ବା ପଥର ମାନେ। ଋଷୟଃ ମୁନୟଃ ଋଷିମାନେ, ଋଷିମୁନିମାନେ, ଚ ଅର୍ଥାତ୍ ଓ, ଋଷୟଶ୍ଚ ଋଷୟଃ ଚ, ବିପ୍ରାହା ମେଧାବିନଃ ବୁଦ୍ଧିମାନ। ତ ସାୟଣ ଭାଷ୍ୟ ସହିତ ଆମେ ଦେଖୁଛେ। ତ ଏହାର ଅର୍ଥ କ'ଣ ହେଲା ନା, ହେ ପଣୟଃ, ୟୁୟଂ ସର୍ବେ କିମନ୍ୟଂ ବିସ୍ତୃତಂ ଦୂରଞ୍ଚ ସ୍ଥାନଂ ଗଚ୍ଛତ। ନିଗୂଢ଼ାଃ ଗାବଃ ୟାଃ ବୃହସ୍ପତିଃ ସୋମଃ ଶିଲାଃ ମେଧାବିନଃ ଋଷୟଶ୍ଚ ଅନ୍ୱିଷ୍ୟ ଅଲଭନ୍ତ ତାଃ ସତ୍ୟନିୟମେନ ଦ୍ୱାରସ୍ୟ ଆବରକଂ ଶିଳାନିର୍ମିତଂ ବିଦାରୟନ୍ତ୍ୟଃ ଉଦ୍ଗଚ୍ଛନ୍ତୁ। ଅର୍ଥ କ'ଣ? ହେ ପଣିମାନେ, ହେ ପଣିମାନେ, ତୁମେ ଅନ୍ୟ କୌଣସି ବିସ୍ତୃତ ଓ ଦୂରସ୍ଥାନକୁ ଚାଲିଯାଅ। ଲୁକାୟିତ ଥିବା ଗାଈମାନେ, ଯାହାଙ୍କୁ ବୃହସ୍ପତି ସୋମ ପଥର ଗୁଡ଼ିକ ଓ ବୁଦ୍ଧିମାନ ଋଷିମାନେ ଖୋଜି ପାଇଛନ୍ତି, ସତ୍ୟ ନିୟମ ଅନୁସାରେ ସେମାନେ ପଥର ନିର୍ମିତ ଦ୍ୱାର ଆବରକୁ ଭାଙ୍ଗି ଚୁରମାର କରି ବାହାରକୁ ବାହାରି ଆସନ୍ତୁ। ଏହା ହିଁ ଥିଲା ଅନ୍ତିମ ମନ୍ତ୍ରର ଅର୍ଥ। ତେଣୁକରି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ସରମାପଣି ସମ୍ବାଦ ସୂକ୍ତଟି ସହଜ ଏବଂ ସରଳ ନିଶ୍ଚିତ ଭାବରେ ଲାଗିବ ଏବଂ ଏହା ଆପଣଙ୍କର ପରୀକ୍ଷା ଉପଯୋଗୀ ହେଉ। ଏଇଠି ମୁଁ ବିରାମ ନେଉଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ।